ଆଉ ଛାଡ଼ ନାହିଁ ଲୋ ଝିଅ, ବହୁତ ଛାଡ଼ିଛୁ, ଆଉ ତୋ ଫଣା ବି ଦେଖି।
ଛାଡ଼ିଦିଅ ମତେ। ନାଇଁ, ମତେ ଏଇଥରକ ପାଇଁ ଛାଡ଼ିଦିଅ, ମୁଁ ମୋ ବାପାଙ୍କ ପାଖକୁ ଚାଲିଯିବି, ରହିବିନି ଏଠି।
ଆଉ କଣ, ଆଉ କଣ ତୋ ପୋଲିସିଆ ଭାଇ ହାତରେ ଆମ ନାଁରେ ଅଭିଯୋଗ କରି ଆମକୁ ବନ୍ଧା ଖୋଇବୁ ନାଇଁ?
ନାଇଁ,
ହଁ, ଏମିତି ବଞ୍ଚି ରହି ଜେଲକୁ ଯିବା ଅପେକ୍ଷା ତତେ ମାରି ଦେଇ ଜେଲକୁ କଣ ପାଇଁ ଯିବୁ?
ଦେଖ, ଏସବୁ ଅମାନୁଷିକତା, ମତେ ଛାଡ଼ିଦିଅ, ମାରନି ମତେ।
ହଁ।
ସେଇଟା ସେଥିରେ ଏତେ କଥା ହଉଛ କାହିଁକି?
ନାଇଁ, ଶୁଣ, ତମେ ଜଣେ କ୍ୟାନ୍ସର ଡକ୍ଟର। ଯୋଉ ରୋଗ ହେଲେ ମଣିଷ ବଞ୍ଚିବାର ଆଶା ବହୁତ କମ ଥାଏ, ସେମାନଙ୍କୁ ତମେ ପୁଣି ଭଲ କରି ଡକ୍ଟର କର୍ତ୍ତବ୍ୟ ପାଳନ କରୁଛ। ମୁଁ ତମର ସ୍ତ୍ରୀ, ମଣିଷ ପୁଣିକୁ ହରେଇ ଦେଇ କେମିତି ମତେ ମାରିଦେବାକୁ ଚାହୁଁଛ? ଏସବୁ କଲେ ତମର ଅଧର୍ମ ହବ, ପାପ ହବ।
ହେ, ସେ ପାପ ଧର୍ମ ପୁଣ୍ୟର ଅଧର୍ମର ମତେ କହିବା କିଛି ଦରକାର ନାହିଁ। ହଉ ପଛେ ମୋର ପାପ କି ଅଧର୍ମ, କିନ୍ତୁ ତୁ ଆଜି ନିଶ୍ଚୟ ମରିବୁ।
ନାଇଁ
ବାପା, ତମେ ଡେରି କରୁଛ କାହିଁକି? ମାର ଆଜି ଆସି।
ନାଇଁ ବାପା,
ବାহ ବାହ ବାହ, ଭାରି ଚମତ୍କାର ଏ ଦୃଶ୍ୟ। ଆପଣମାନେ ମଣିଷ ନା ଗୋଟେ ଗୋଟେ ପଶୁ ଜାନୁଆର? ଦୟା ମାୟା ମମତା ଆପଣ ମନରେ କଣ ଟିକେ ହେଲେ ବି ନାହିଁ? ଗୋଟେ ନିରୀହ ଝିଅକୁ କିରାସିନ ଢାଳି ପୋଡ଼ି ମାରିଦେବା ପାଇଁ ବସିଛନ୍ତି ଆପଣମାନେ।
ନାଇଁ ଝିଅ, କଥା କଣ କି
ଏ ଚୁପ୍ କର। କଥା ହଉଛି ବର୍ବରତାର ଅମାନୁଷିକତା। ଗୋଟେ ବାପା ଯୌତୁକ ଦେଇପାରିନି ବୋଲି, ଆଉ ଗୋଟେ ଭଉଣୀ ତା ଭାଇର ଅସାଧ୍ୟ ରୋଜଗାରକୁ ଆଣି ଋଣ ପରିଶୋଧ କରିପାରୁନି ବୋଲି ତମେ ତାକୁ କିରାସିନ ପକେଇ ପୋଡ଼ି ମାରିଦେବ?
ତାକୁ ତ ତା ଘରକୁ ଯିବାକୁ କୁହାଗଲା, ସେ ଗଲାନି କାହିଁକି?
ସେ ଯଦି ଘରକୁ ଯାଇ ତମମାନଙ୍କ ନାଁରେ ଥାନାରେ ଅଭିଯୋଗ କରିଥାନ୍ତା, ତାହେଲେ ତମମାନଙ୍କ ଅବସ୍ଥା କଣ ହେଇଥାନ୍ତା ତାର ଚିନ୍ତା କରିପାରୁଛନ୍ତି ତ? ଆପଣମାନଙ୍କ ପାଇଁକା କଣ ଟଙ୍କା ସବୁ କିଛି, ଜୀବନ କିଛି ନୁହେଁ? ଆପଣ କଣ ଜଣେ ଜଣେ ମୁଦ୍ରା ରାକ୍ଷସ?
ଥାଉ ଭଉଣୀ, ଥାଉ, ସେମାନଙ୍କୁ କିଛି କୁହନ୍ତୁନି, ସେମାନଙ୍କର କିଛି ଭୁଲ ନାହିଁ, ସବୁ ହଉଛି ମୋ ଭାଗ୍ୟ।
ନାଇଁ ଭଉଣୀ, ଭାଗ୍ୟକୁ କାହିଁକି ଦୋଷ ଦଉଛ? ତମ ଭାଗ୍ୟ ବଦଳିବା ପାଇଁ ତ ମତେ ଭଗବାନ ଏଠିକି ପଠେଇଛନ୍ତି।
ଭଉଣୀ,
ଏଇ ନିଅନ୍ତୁ, ଏ ଲକ୍ଷେ ଟଙ୍କା ଦେଇ ତମେ ଋଣ ପରିଶୋଧ ହେଇଯାଅ।
ନାଇଁ ନାଇଁ,
ଏ ଲକ୍ଷେ ଟଙ୍କା ନେଇ ତମ ସ୍ୱାମୀଙ୍କ ପାଖରୁ ତମେ ସୁଖ ମାଗି ନିଅ।
ଦେଖ, ମୁଁ ତମକୁ ଚିହ୍ନିନି କି ଜାଣିନି, ଏ ଟଙ୍କା ମୁଁ ତମ ପାଖରୁ ନେବି କାହିଁକି?
ଆରେ ବାବା, ଚିହ୍ନା ଜଣା ଆପେ ଆପେ ହେଇଯିବନି। ନିଅ, ଏ ଟଙ୍କା ନିଅ।
ଦେଖ, ସୁଝିବାର ଯେତେବେଳେ ଶକ୍ତି ମୋ ପାଖରେ ନାହିଁ, ସେତେବେଳେ ଏତେ ଗୁଡ଼ାଏ ଟଙ୍କା ନେଇ ମୁଁ ଋଣୀ ହେବି କାହିଁକି?
ଋଣୀ କାହିଁକି ହବ? ମୁଁ ତ ଏ ଟଙ୍କା ତମକୁ ସୁଝିବାକୁ ଦଉନି। ଧରିନିଅ, ଏ ଟଙ୍କା ମୁଁ ତମକୁ ଦାନ ଦଉଛି।
ତମେ କାହିଁ ମତେ ଦାନ ଦଉଛ?
ଧରିନିଅ, ଏ ଟଙ୍କା ବି ମତେ କିଏ ଗୋଟେ ଦାନ ଦେଇଛନ୍ତି। ମୋ ପାଖରେ ଯେତେବେଳେ ଅର୍ଥର ଆବଶ୍ୟକତା ନାହିଁ, ତାହେଲେ ଟଙ୍କା ମୋର କ'ଣ ହବ? ବରଂ ଏ ଟଙ୍କା ଯଦି ତମ ସୁଖ ତମ ପାଇଁ ଫେରେଇ ଆଣିବ, ଆଠାରୁ ବଡ଼ ଖୁସି ଆଉ ମୋ ପାଇଁ କ'ଣ ହେଇପାରେ? ନିଅ।
ଦେଖ, ମତେ ବାଧ୍ୟ କରନି, ବାଧ୍ୟ କରନି ମତେ।
ହଁ, ମୁଁ ବାଧ୍ୟ କରିବି। ଆଉ ଯଦି ଏ ଟଙ୍କା ତମେ ନ ନିଅ, ତାହେଲେ ଏମାନେ ତମକୁ କିରାସିନ ପକେଇ ମାରି ଦବା ପାଇଁ ଚେଷ୍ଟା କରୁଥିଲେ ବୋଲି ଏକଥା ମୁଁ ଯାଇ ଥାନାରେ ଅଭିଯୋଗ କରିବି।
ତମେ ତ ବାହାର ଲୋକ, କଣ ପାଇଁ ଆସି ଆମ ଘର କଥାରେ ମୁଣ୍ଡ ପୁରଉଛ?
ହଁ, ମୁଁ ମୁଣ୍ଡ ପୁରାଇବି। ମୁଣ୍ଡ ପୁରଉଛି ଏଇଥିପାଇଁ ଯେ ଖାଲି ମୁଣ୍ଡ ପୁରଉନି, ତମେମାନେ କେମିତି ଦଣ୍ଡ ପାଇବ ସେ ବ୍ୟବସ୍ଥା ମଧ୍ୟ ମୁଁ କରିସାରିଛି।
କିନ୍ତୁ କୋଉ ଆଧାରକୁ ପ୍ରମାଣ କରି ତମେ ଆମ ନାଁରେ ଅଭିଯୋଗ କରିବ?
ଏ ତା ଭାଇ ତ ଖୁଦ ପୋଲିସ।
ଅଭିଯୋଗ?
ହଁ, ସିଏ ତା କଥା ଶୁଣି ଥାନାକୁ ଯିବନି ମଟେ ନୁହଁ।
ହଁ, ସେ ଯିବେ। ସିଏ ସିନା ଯାଇପାରିବେନି, ହେଲେ ମୁଁ ଯିବି। ଏଠି ଯାହା ସବୁ ଘଟଣା ଘଟି ସାରିଛି, ସେ ସବୁ କଥାକୁ ମୁଁ ମୋବାଇଲରେ ରେକର୍ଡ କରିସାରିଛି।
ତମେ ସେମିତି କିଛି କରନି, କିଛି ବି କରନି ଭଉଣୀ। ଯୋଉ ଆଶା ଟିକକ ନେଇ ଏ ଘରେ ମୁଁ ପଡ଼ି ରହିଛି, ସେ ସବୁ ଶେଷ ହେଇଯିବ। ମୁଁ ଆପଣଙ୍କୁ ହାତ ଯୋଡୁଛି ଭଉଣୀ, ଦୟାକରି ଦୟାକରି ସେ ପ୍ରମାଣ ସବୁ ନଷ୍ଟ କରିଦିଅନ୍ତୁ, ନଷ୍ଟ କରିଦିଅନ୍ତୁ।
ହଁ, ମୁଁ ତମକୁ ଦୟା କରିପାରେ। ଯଦି ତମେ ଏ ଟଙ୍କା ରଖିବ, ତାହେଲେ ମୁଁ ତମକୁ ଦୟା କରିବି।
ଭଉଣୀ,
ନିଅ, ଏ ଟଙ୍କା ନିଅ। ଏ ଟଙ୍କା ନେଇ ତମ ସ୍ୱାମୀଙ୍କ ପାଖରୁ ତମେ ସୁଖ ମାଗି ନିଅ।
ଦରିଦ୍ର ବାପର ଝିଅ। ପିଲାଟି ଦିନରୁ ଖୁବ୍ ଅଭାବ ଅନାଟନରେ ମୁଁ ବଢ଼ି ଆସି, ଖୁବ୍ ହସ ଖୁସିରେ ବଢ଼ି ଆସିଛି। ଯୋଉଦିନଠାରୁ ମୋ ବାହାଘର ସ୍ଥିର ହେଇଗଲା, ସେଇଦିନ ମୁଁ ଖୁସିରେ ମୋ ଗୋଡ଼ ତଳେ ଲାଗୁନଥିଲା। ବାହା ହେଇ ଶାଶୁଘରକୁ ଯିବି ବାପା ବୋଉ ଛାଡ଼ିକି, ଏ ଚରମ ସତ୍ୟକୁ ମୁଁ ଗ୍ରହଣ କରି ନେଇଥିଲି। ବାପା କହିଲେ, ମାରେ ତୁ କାହିଁକି ମନ ଦୁଃଖ କରୁଛୁ? ତୁ ଜମା ମନ ଦୁଃଖ କରନା, ଏଇଟା ପରା ସାମାଜିକ ବିଧି। ତୋର ଶ୍ୱଶୁର ଅଛନ୍ତି, ବାପା ବଦଳରେ ବାପା ପାଇଯିବୁ। ଆଉ ତୋ ସ୍ୱାମୀ ତ ଜଣେ ଡକ୍ଟର, ସେ ନରରୂପୀ ନାରାୟଣ। ଆଉ ସେଇ ନାରାୟଣକୁ ତୁ ସନ୍ତୁଷ୍ଟ କରିପାରିଲେ ତୁ ହେଇଯିବୁ ଭାଗ୍ୟବତୀ। ବୋଉ କହିଲା, ଏ ମା, କାହିଁ ଆଉ ମନ ଦୁଃଖ କରୁଛୁ? ତୋର ଶାଶୁ ନାହାନ୍ତି, ମାର ଅଭାବକୁ ତୁ ନିଶ୍ଚୟ ଅନୁଭବ କରିବୁ। ତୁ ଚିନ୍ତା କରନା ମା, ତୁ ଜମା ଚିନ୍ତା କରନା। ଠାକୁର ଚାହିଁଲେ ଗୋଟାଏ ବର୍ଷ ପରେ ତୁ ପିଲାର ମା ହେଇଯାଇ ତୁ ମାର ଅନୁପସ୍ଥିତକୁ ଭୁଲି ଯିବୁ। ହେଲେ ମୁଁ ପାଇଛି କଣ? କଣ ପାଇଛି ମୁଁ? କଣ ମିଳିଛି ମତେ? ହଁ, ମିଳିଛି, ମିଳିଛି ମତେ ଚାକରାଣୀର ଉପାଧି। ଏଇ ଲକ୍ଷେ ଟଙ୍କା ମୋ ସବୁ ସ୍ୱପ୍ନକୁ ଭାଙ୍ଗି ରୋଜି ଚୁରମାର କରିଦେଲା, ସବୁ ଚୁରମାର କରିଦେଲା। ଆଉ ଏଇ ଲକ୍ଷେ ଟଙ୍କାରେ ମୁଁ କିଣିବି, ମୁଁ ମୋ ପତ୍ନୀ ପଣିଆକୁ କିଣିବି। ଆଉ ହେଇଯିବି ଏ ଘରର କୂଳ ବୋହୂ। ନିଅନ୍ତୁ ବାପା, ନିଅନ୍ତୁ ଏଇ ଲକ୍ଷେ ଟଙ୍କା ନେଇ ମତେ ଏ ଘର ପାଇଁ କୂଳ ବୋହୂର ସ୍ୱୀକୃତି ଦିଅନ୍ତୁ, ନିଅନ୍ତୁ। ଆଉ ତମେ ତ ହଉଛ ମୋ ପତି ପରମେଶ୍ୱର। ଯୋଉ ପରମେଶ୍ୱରଙ୍କର ନିନ୍ଦା କଲେ ମତେ ଅଧର୍ମ ହବ, ପାପ ହବ, ସେଇ ଈଶ୍ୱରଙ୍କ ଚରମ ସୀମାକୁ ନେଇ ଯଦି ମୁଁ ପାରିବି, ପାରୁଛ ଯଦି ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ତମ ଗୋଡ଼ ତଳେ।
ଆଉ କ'ଣ ଭାବୁଛନ୍ତି ଡାକ୍ତର ବାବୁ? ଦେଖ, ଭଲ କରି ଦେଖ, ସବୁ କିଛିର ତ ସମାଧାନ ହେଇସାରିଲାନି, ଆଉ ମନରେ କିନ୍ତୁ ଆଣୁଛନ୍ତି କାହିଁକି? ଆପଣ ହଉଛନ୍ତି ତାଙ୍କ ସ୍ୱାମୀ। ଦେଖନ୍ତୁ, ଟିକେ ସୁଖ ପାଇବା ପାଇଁ ଯାହାକୁ ବେଦୀରେ ବସି ସାତ ଜନ୍ମ ସାଥୀ କରିବା ପାଇଁ କଥା ଦେଇଥିଲ, ସେ ସାଥୀ ଆଜି କେମିତି ତମ ଚଟାଣରେ ପଡ଼ି ରହିଛି, ଭଲ କରି ଟିକେ ଦେଖି ନିଅନ୍ତୁ। ଏତେ ସବୁ ପରେ ବି
ବାସ୍, ଦୟାକରି ମୋତେ ଆଉ ଲଜ୍ଜା ଦିଅନି। ମୁଁ ମୋ କର୍ମ ପାଇଁ ଭୀଷଣ ଦୁଃଖିତ ଅନୁଭବ କରୁଛି। ଜାଣିପାରୁନି ଏଇ କେଇଟା ଟଙ୍କା ପାଇଁ ମୁଁ କେମିତି ଆଉ କାହିଁକି ମଣିଷରୁ ପଶୁ ପାଲଟି ଯାଇଥିଲି। ବୋଧ ହୁଏ ଆତ୍ମୀୟତାର ସ୍ୱାଦ ମୁଁ ଅନୁଭବ କରିପାରିନଥିଲି। ହେଲେ ଆଉ ବ୍ୟତିକ୍ରମ ହେବନି। ମୁଁ ଗୋଟିଏ ଭଲ ସ୍ୱାମୀ ହେବିନି, ଭଲ ସ୍ୱାମୀର କର୍ତ୍ତବ୍ୟ ମଧ୍ୟ କରି ଦେଖେଇବି। ମୋ ସ୍ତ୍ରୀ ଆଖିରୁ ମୁଁ ଯେତିକି ଲୁହ ଝରେଇଛି, ତାଠାରୁ ଅଧିକ ଖୁସି ମୁଁ ତା ଅଣ୍ଟିରେ ଉଜାଡ଼ି ଦେବି। ପାରିବ ତ? ପାରିବ ତ? ମୋ କୁକର୍ମ ପାଇଁ ମୋତେ କ୍ଷମା କରିଦିଅ କୁସୁମ, ମୋତେ କ୍ଷମା କରିଦିଅ।
ମାରେ, ମାରେ, ଯାହା ହେଇଛି ସବୁ ମୋରି ପାଇଁ। ଟଙ୍କାର ମୋହ ମତେ ଏମିତି ଅନ୍ଧ କରିଦେଇଥିଲା ଯେ ମୁଁ ମଣିଷ ପଣିଆକୁ ଭୁଲି ଯାଇଥିଲି।
ମୁଁ ତତେ କଥା ଦଉଛି ରେ ମା, ବାପାର ଅଭାବ ଅନୁଭବ ତତେ କେବେ କରେଇ ଦେବିନି। ପାରିବୁ ତ ମତେ କ୍ଷମା କରିଦେ।
ନାଇଁ ବାପା, ନାଇଁ, ଆପଣ କ୍ଷମା ମାଗନ୍ତୁନି।
ବାସ୍, ଏତେ ଶୀଘ୍ର ସବୁକିଛି ସମାଧାନ ହେଇଯିବ ଏ କଥା ମୁଁ କେବେ ଆଶା କରିନଥିଲି। ଯାହା ହଉ, ଏତେ ଦୁଃଖ ତମର ଦେଖି ସାରିଲା ପରେ ଆଖିରେ ଲୁହ ଆସୁଥିଲେ ବି ମତେ ଭାରି ଖୁସି ଲାଗୁଛି।
ଭଉଣୀ,
ମୁଁ ଏଥର ଆସୁଛି ଭଉଣୀ, ଆସୁଛି, ଆସୁଛି ଭଉଣୀ, ଆସୁଛି।
ହେଲେ କିଏ ତମେ ଦେବୀ? ଗୋଟାଏ ମୁହୂର୍ତ୍ତରେ ଆସି ମୋର ଏତେ ଦୁଃଖ ହରଣ କରି ନେଇଗଲ, କେମିତି କୃତଜ୍ଞତା ଜଣେଇବି ମୁଁ କିଛି ବି ଜାଣିପାରୁନି।
ନାଇଁ ନାଇଁ, ମୁଁ ଦେବୀ ନୁହେଁ, ମୁଁ ବି ହେଉଛି ତମ ପରି ଜଣେ ସାଧାରଣ ମଣିଷଟିଏ।
କିନ୍ତୁ ତମର ତ ପରିଚୟ ଆମର ଜାଣିବା ନିହାତି ଦରକାର ନା।
କାଇଁ ମୋ ପରିଚୟ ଜାଣି ତମର କ'ଣ ଦରକାର? ପୁଣି ଏମିତି କିଛି ଗୋଟେ ଘଟଣା ଘଟିବ, ମତେ ସମାଧାନ କରିବାକୁ ଆସିବାକୁ ପଡ଼ିବ ନା କ'ଣ? ଆରେ ନାଇଁ ବାବା ନାଇଁ, ସେମିତି କିଛି ଗୋଟେ ଘଟଣା ଘଟୁ ମୁଁ କେବେ ବି ଆଶା କରିବିନି।
ତମେ ନ ଆସିଥିଲେ ଏତେ ସୁନ୍ଦର କଥା ଆମକୁ କିଏ କହିଥାନ୍ତା?
ସୁନ୍ଦର କଥାରେ ନଥାଏ ମଉସା, ଥାଏ ମନ ହୃଦୟରେ। ଆପଣଙ୍କ ମନ ହୃଦୟକୁ ନିର୍ମଳ କରିଦିଅନ୍ତୁ, ଦେଖିବେ ସୁନ୍ଦର କଥା ମନରୁ ଆପେ ଆପେ ବାହାରି ଆସିବ।
ନାଇଁ ଭଉଣୀ, ତଥାପି ତମେ ମୋର ଏତେ ବଡ଼ ଉପକାର କଲ, ତମ ପରିଚୟ ନ ଜାଣିଲେ ତମେ କେମିତି ଚାଲିଯିବାକୁ ଦେବି?
କ'ଣ ଆଉ ପରିଚୟ ଦେବି ଭଉଣୀ? ଏ ସମାଜ ପାଇଁ ମୁଁ ହେଉଛି ଗୋଟେ ବେସାରା ମଣିଷଟିଏ। ମୁଁ ବା ଆଉ କ'ଣ ପରିଚୟ ଦେଇପାରିବି? ମୋ ବାପା ଭାଇ ମୋତେ ସନ୍ଦେହ କରି ଘରୁ ତଡ଼ି ଦେଇଛନ୍ତି। ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି।
କିନ୍ତୁ ତମେ
ନାଇଁ ନାଇଁ ନାଇଁ, ସେମିତି ଭାବନି। ଏବେ କିନ୍ତୁ ଏ ରାଜକୁମାରୀ ପାଇଁକା ଗୋଟେ ଭଲ ରାଜମହଲ ମିଳିସାରିଛି। ଆଉ ମୋ ମନପସନ୍ଦର ରାଜକୁମାରକୁ ମୁଁ ମଧ୍ୟ ପାଇସାରିଛି। ହେଲେ ଜାଣିନି ସେ ସ୍ୱପ୍ନ ମୋର ସତ ହବ କି ନାହିଁ।
କ'ଣ ତାମାନେ କିଏ ସେ ରାଜକୁମାର?
ସେ କଥା ଜାଣି ତମର କିଛି ଲାଭ ହବନି ଭଉଣୀ। ଖାଲି ଏତିକି ଜାଣନ୍ତୁ, ତମ ସାନ ଭାଇ ସୁନ୍ଦର ପାଇଁ ମୁଁ ହଉଛି ଲଲିପପ୍।
ଏମିତି ବନ୍ଧନ ଦେଲା ବାନ୍ଧି ସ୍ନେହ ସରାଗ ଭରି, ଉଜୁଡ଼ା ଘରକୁ ସଜେଇଲା ସୁନା ସରଗପୁରୀ। ଏମିତି ବନ୍ଧନ ଦେଲା ବାନ୍ଧି ସ୍ନେହ ସରାଗ ଭରି, ଉଜୁଡ଼ା ଘରକୁ ସଜେଇଲା ସୁନା ସରଗପୁରୀ। କାହାର ଜୀବନ ସୁଖରେ ସଜେଇ ମରଣ ସାଥିରେ କରୁଛି ଲଢ଼େଇ, ମଝି ନଈରେ ଭାସୁଛି ଡଙ୍ଗା କୂଳ ଖୋଜୁଛି ନାଉରୀ। ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ।
ଏ ଘରେ ସେମିତି କିଛି ପରିସ୍ଥିତି ସୃଷ୍ଟି ନଥିଲା ଯାହାଦ୍ୱାରା ସେ ଘର ଛାଡ଼ି ଚାଲିଯିବ। ଦେଖ ବନ୍ଧୁ, ତମେ ତ ଜାଣିଛ ଆନନ୍ଦୀ ମୋ ପାଇଁ ଏବେ ସବୁ କିଛି। ପ୍ଲିଜ୍ ବନ୍ଧୁ, ତମେ ଆନନ୍ଦୀକୁ ଯେମିତି ହେଲେ ବି ଖୋଜି ଆଣିଦିଅ। ମୁଁ ତମ ପାଖରେ ସାରା ଜୀବନ ପାଇଁ ଋଣୀ ହୋଇ ରହିଯିବି। ରହୁଛି, ଘଣ୍ଟାଏ ପରେ ମୁଁ ପୁଣି ଥରେ ଫୋନ୍ କରିବି।
କାହା ସାଥିରେ କଥା ହଉଥିଲୁ?
ଥାନା ବାବୁଙ୍କ ସାଙ୍ଗରେ।
ପୋଲିସ କ'ଣ ଏତେ ଶୀଘ୍ର ତାକୁ ଖୋଜି ପାଇପାରିବ?
କାହିଁକି ପାଇବନି?
କେମିତି ପାଇବ? ଆରେ ସିନା କିଏ କୋଉଠି ହଜି ଯାଇଥିଲେ କିମ୍ବା ରାସ୍ତାରେ କୋଉଠି ବୁଲୁଥିଲେ ପୋଲିସ ସିନା ତାକୁ ଧରିବାକୁ ସହଜ ହୁଅନ୍ତା। ସିଏ ତ ଲୁଚି କରି ଘର ଛାଡ଼ିଛି, କୋଉଠି ଯାଇ ଆତ୍ମଗୋପନ କରୁଥିବ। ପୋଲିସ କ'ଣ ଏତେ ଶୀଘ୍ର ତାକୁ ଖୋଜି ପାଇପାରିବ?
ସେଇ କଥା ତ ମୁଁ ନିଜକୁ ନିଜେ ପ୍ରଶ୍ନ କରି ଚାଲିଛି। ଆନନ୍ଦୀ ନିଜ ଇଚ୍ଛାରେ ଘର ଛାଡ଼ି କାହିଁକି ଚାଲିଯିବ? ତାର ଏଠି ଅସୁବିଧା କଣ ହେଲା?
ଅସୁବିଧା ତାର ନୁହଁ, ଅସୁବିଧା ବର୍ତ୍ତମାନ ଆମକୁ ଲାଗୁଛି। କାହିଁକି ନା ଗୋଟିଏ ଜାତି ଗୋତ୍ର ନଥିବା ଅଜଣା ଅଶୁଣା ଝିଅକୁ ଆମେ ନିଜର କରି ଆପଣାର କରି ଭାବି ନେଇଥିଲେ, କିନ୍ତୁ ଆମ ଭାବନା ଭୁଲ ଥିଲା। ସେ ବେସାହାରା ଝିଅ ନୁହଁ, ସେ ତାର କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘରେ ଆପଣାର ସାଜି ରହିଥିଲା, ଆଉ ସେ ତାର ଉଦ୍ଦେଶ୍ୟ ପୂରଣ କରି ସେ ଏଠୁ ଚାଲି ଯାଇଛି।
କି ଉଦ୍ଦେଶ୍ୟ ସେ ପୂରଣ କରିଛି? ଯଦି ତାର କିଛି ମନ୍ଦ ଉଦ୍ଦେଶ୍ୟ ଥିଲା ତାହେଲେ ସେ କିଛି ଅର୍ଥ ନେଇ ପଳେଇଥାନ୍ତା। ହେଲେ ସେମିତି ତ ସେ କିଛି ବି କରିନି। ଏମିତିକି ଯୋଉ ମୋବାଇଲଟା ମୁଁ ତାକୁ ଦେଇଥିଲି ସେଇଟା ବି ସେ ଛାଡ଼ି ଦେଇ ଚାଲି ଯାଇଛି। ତମକୁ ଆକ୍ସିଡେଣ୍ଟରେ ସାହାଯ୍ୟ କରିଥିବା ଯୋଗୁଁ ମୁଁ ତାକୁ ଲକ୍ଷେ ଟଙ୍କା ଦେଇଥିଲି, ସେଇଟା ବି ସେ ମତେ ଫେରେଇ ଦେଇ ଚାଲି ଯାଇଛି। ତାରି ପାଇଁ ତ ମୁଁ ଭଲ ବାଟକୁ ଫେରି ଆସିଥିଲି, ଆଉ ତାର ଭଲ ଗୁଣ ଦେଖି ତମେ ବି ତାକୁ ଏ ଘରର ବୋହୂ କରିବାର ନିଷ୍ପତ୍ତି ନେଇଥିଲ। ମତେ ବିବାହ କରିସାରିବା ପରେ ଆମ ଧନ ସମ୍ପତ୍ତି ଉପରେ ତାର ମଧ୍ୟ ଅଧିକାର ରହିଥାନ୍ତା। ଆଉ ଏତେ ସବୁ ପରେ ତାର ଆଉ କଣ ମନ୍ଦ ଉଦ୍ଦେଶ୍ୟ ଥିଲା ଯେ ତାକୁ ପୂରଣ କରି ଚାଲିଗଲା ବୋଲି ତମେ କହୁଛ?
ତାହେଲେ ଆମକୁ ଧରି ନେବାକୁ ହବ ଗୋଟିଏ ପାଗଳିକୁ ଆମ ଘରେ ଆଶ୍ରୟ ଦେଇ ତାକୁ ଆପଣାର ଭାବି ନେଇଥିଲେ।
ପ୍ଲିଜ ବାବା, ପ୍ଲିଜ, ତମେ ସେମିତି କଥା କୁହନି। ତା ନହେଲେ ତା କଥା ଭାବି ଭାବି ମୁଁ ପାଗଳ ହେଇଯିବି।
ଆରେ କାହିଁକି ପାଗଳ ହେଇଯିବ? ଏଇ କିଛି ସମୟ ଅନୁପସ୍ଥିତିରେ ତମେ ପାଗଳ ହେଇପଡୁଛ। ଆରେ ମୋର ଯଦି ସତରେ ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ମୁଁ ମରିଯାଇଥାନ୍ତି ତାହେଲେ ତମକୁ ନା ଆଉ ପାରି ହବନି।
ଶୁଣ,
ମୁଁ ଜାଣିଛି ମୋ ସହିତ ଆପଣଙ୍କର ବହୁତ କଥା ଅଛି, ହେଲେ ଟିକେ ଅପେକ୍ଷା କର, ମୁଁ ଧୁଆ ଦେଇ ଆସେ, ତାପରେ ଯାଇ କଥା ହବ।
ନା, ବର୍ତ୍ତମାନ ତତେ ସବୁ ପ୍ରଶ୍ନର ଉତ୍ତର ତତେ ଏଠି ଦବାକୁ ପଡ଼ିବ।
ଠିକ ଅଛି, ପଚାରନ୍ତୁ।
ତୁ କୁଆଡ଼େ ଯାଇଥିଲୁ?
ଆରେ ବାପା କିଛି ପଚାରୁଛନ୍ତି ପରା, ତମେ ଚୁପ୍ କାହିଁକି? କାଲି ରାତି ଠାରୁ ତମେ କାହାକୁ କିଛି ନ କହି କୁଆଡ଼େ ଯାଇଥିଲ?
ଯୁଆଡ଼େ ବି ଯାଇଥାଇପାରେ, ହେଲେ ମୁଁ ତ କୋଉଠି ହଜି ଯାଇନି, ଘରକୁ ଫେରି ଆସିଛି, ଅସୁବିଧା ରହିଲା କୋଉଠୁ?
ୟା ବୋଲି ତୁ କାହାକୁ କିଛି ନ ଜଣେଇ ନ ଶୁଣେଇ ତୋ ନିଜ ଇଚ୍ଛାରେ ଘରୁ ଗୋଡ଼ କାଢ଼ି ବାହାରି ଯିବ?
କାହିଁ ଆପଣମାନଙ୍କର କେହି ତ କୁଆଡ଼େ କୋଉ ଯାଉନାହାନ୍ତି? ଆପଣମାନେ ଯୁଆଡ଼େ ଯାଉଛନ୍ତି କ'ଣ କାହାକୁ ଜଣେଇକି ଯାଉଛନ୍ତି? ତାହେଲେ ମୁଁ ଚାଲିଗଲେ ଅସୁବିଧା ରହିଲା କୋଉଠି? ସେତିକି ସ୍ୱାଧୀନତା କ'ଣ ମୋର ନାହିଁ?
କିନ୍ତୁ ତମେ ଅଧ ରାତିରେ ଘରୁ ଯାଇଥିଲ।
ଆପଣମାନେ କ'ଣ ଅଧରାତିରେ କେବେ ଘରୁ ଯାଉନାହାନ୍ତି?
ସିଏ ଯିବ, ମୁଁ ମଧ୍ୟ ଯିବି, କାରଣ ଆମେ ହଉଛୁ ଏ ଘରର ଲୋକ।
ଆଉ ମୁଁ କ'ଣ ଏ ଘର ପାଇଁକା ବାହାର ଲୋକ?
ଓହୋ ଆନନ୍ଦୀ, ଏଭଳି ଯୁକ୍ତି ତମେ କଣ ପାଇଁ କରୁଛ?
ଯୁକ୍ତି ହବ, ଯୁକ୍ତି କରିବି ମୁଁ। ମୁଁ ଯଦି ବାହାର ଲୋକ ତାହେଲେ ମତେ ନିଜର କରି ନିଜ ପତ୍ନୀ କରିବା ପାଇଁକା ଇଚ୍ଛା କରୁଥିଲ କାହିଁକି?
ତୁ ତାର ପତ୍ନୀ ହେଇଗଲୁ, ଆଉ ତୁ ଏ ଘରର ବୋହୂ ହବାର ଅଧିକାର ଦାବି କରି ବସିବୁ?
ଯଦି ଅଧିକାର ନାହିଁ ତାହେଲେ ଏ ଘର ମୋ ପରିଚୟ କ'ଣ? ଯଦି ମୋର ଅଧିକାର ନାହିଁ ତାହେଲେ ସେଦିନ ମୋ ନାଁରେ ଅଧା ସମ୍ପତ୍ତି ୱିଲ୍ କରିଦେଉଥିଲ କାହିଁକି?
ସେଇଟା ମୋର ଭୁଲ ନିଷ୍ପତ୍ତି ଥିଲା।
ଭୁଲ ନିଷ୍ପତ୍ତି ମାନେ? ଏ ୱିଲ୍, ଅଧା ସମ୍ପତ୍ତି, ତା ରହସ୍ୟ କଣ?
ସେ କଥା ମତେ ନ ପଚାରି ଆପଣଙ୍କ ବାପାକୁ ପଚାରନ୍ତୁ।
ଓ ଷ୍ଟପ୍ ଇଟ୍! ସେ ସବୁ ବାଜେ କଥା ବନ୍ଦ କର। ସିଧା କୁହ, କାଲି ରାତିଠୁ ତମେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ମୋର ବନ୍ଧୁଙ୍କ ଘରକୁ।
କାହିଁକି? କଣ ପାଇଁ?
ନିମନ୍ତ୍ରଣ ରକ୍ଷା କରିବାକୁ।
ମତେ କହିଥିଲେ ମୁଁ ମଧ୍ୟ ତମ ସାଥିରେ ଯାଇଥାନ୍ତି।
ନିମନ୍ତ୍ରଣ ମତେ ଏକୁଟିଆ ଥିଲା।
ସେ ବନ୍ଧୁ ଜଣକ ତମର ପୁରୁଷ ନା ନାରୀ?
ଯିଏ ବି ହେଇଥାଇପାରେ।
ଓହୋ, ପ୍ରଶ୍ନର ସିଧା ଉତ୍ତର ଦିଅ। ସେ ବନ୍ଧୁ ଜଣକ ପୁରୁଷ ନା ନାରୀ?
ହେଇପାରେ ପୁରୁଷ।
ସିଧା ସିଧା ଉତ୍ତର ଦିଅ, ସତ କଥା କହିବନି କାହିଁକି?
ନା, ସତ କଥା କହି ମୁଁ ମୋ ଗୋପନୀୟତାକୁ ପ୍ରକାଶ କରିପାରିବିନି।
ତାଙ୍କ ନାଁ କଣ?
କହିପାରିବିନି।
ସିଏ କଣ କରେ?
ଜାଣିନି।
ସେ କୋଉଠି ରୁହନ୍ତି?
ମୁଁ କହିଲି ପରା, ସତ କଥା କହି ମୁଁ ସେ କଥାକୁ ପ୍ରକାଶ କରିପାରିବିନି। ମୁଁ ତାକୁ
ତାହେଲେ ମୁଁ କହିବି ସେ ବନ୍ଧୁ ଜଣକ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ତମକୁ ନିମନ୍ତ୍ରଣ କରିଥିଲା।
ହେଇଥାଇପାରେ।
ହେଇଥାଇପାରେ ନୁହଁ, ମୁଁ ନିଶ୍ଚିତ। ଆଉ କାଲି ରାତିରେ ସେ ବନ୍ଧୁର ମନ୍ଦ ଉଦ୍ଦେଶ୍ୟ ତମେ ନିଜକୁ ସାମିଲ କରିଛ।
ଆରେ ବା, ଚମତ୍କାର ତମ ଭାବନା। ତାପରେ?
ଛି, ଏତେ କୁତ୍ସିତ ତମ ଚିନ୍ତାଧାରା, ଏତେ କଦର୍ଯ୍ୟ ତମର ଅଭିଳାଷ। ମୁଁ ଯେ କେମିତି ତମକୁ ଭଲ ମନେ କରି ବାହା ହୋଇ ଏ ଘରେ ତମକୁ ବୋହୂ କରିବାର ନିଷ୍ପତ୍ତି ନେଇଥିଲି, ଭାବିଲେ ମତେ ନିଜ ଉପରେ ଘୃଣା ଆସୁଛି।
କଣ ମାତ୍ର ଏ ଅଳ୍ପ ଅନୁପସ୍ଥିତି ସମୟରେ ମହମ ବାସୁଥିବା ମନର ମାନସଟା ଏତେ ଶୀଘ୍ର ଦୁର୍ଗନ୍ଧ ପାଲଟିଗଲା?
ତୁ ମହ ମହ ବାସୁନଥିଲୁ, ବରଂ ଆମ ବାସ୍ନା ବାରି ପାରିବାର ଭାବନାଟା ଭୁଲ ଥିଲା। ଆମ୍ବଟାକୁ ଆମେ ଆମ୍ବ ଭାବି ନେଇଥିଲୁ। ଆମ ଦୃଷ୍ଟି ଶକ୍ତି ଖରାପ ଥିଲା, ଯୋଉଥିପାଇଁ କାକକୁ ଆମେ କୋଇଲି ବୋଲି ଭାବି ନେଇଥିଲୁ।
ମୁଁ ତ ନିଜକୁ କେବେ ଆମ୍ବ କି କୋଇଲି ବୋଲି କହିନି, କି ମୋ ଚରିତ୍ରବାନ ବୋଲି ମୁଁ ତ ନିଜକୁ କେବେ ପ୍ରକାଶ କରିନି।
ଯଦି ମୁଁ ତମକୁ ଭଲ ମନେ କରି ଅଧିକାର ଦେଇ ଏ ଘରେ ତମକୁ ବୋହୂ କରିବାର ନିଷ୍ପତ୍ତି ନେଇଥିଲି, ସେଇଟା କଣ ମୋର ଏତେ ବଡ ଭୁଲ ହେଇଗଲା ଯେ ତମେ ଆଉ କୋଉ ପୁରୁଷ ବନ୍ଧୁଙ୍କ ଘରେ ଯାଇ ରାତ୍ରି ଯାପନ କରିବ?
ଅସୁବିଧା ରହିଲା କୋଉଠୁ? ଗୋଟେ ରାତି ରହିସାରିବା ପରେ ମୁଁ ଯଦି କଳଙ୍କିନୀ ହେଇଗଲି, ତାହେଲେ ଆପଣଙ୍କୁ ବାହା ହେଇପାରିବିନି କାହିଁକି?
ଓହୋ, ବୁଝି ପାରୁନ କେମିତି? ଏଥିରେ ଇଜ୍ଜତର ପ୍ରଶ୍ନ ଆସିବ ନା ନାହିଁ?
କାହିଁକି ଆସିବ? ଯଦି ଆପଣ ବେଶ୍ୟା ସହିତ ରାତି ରାତି କଟେଇ ସାରିବା ପରେ ସବୁ କଥା ଜାଣି ମୁଁ ଯଦି ଆପଣଙ୍କୁ ବାହା ହେବାକୁ ରାଜି ହେଲି, ତାହେଲେ ଆପଣ ରାଜି ହେବେନି କାହିଁକି?
ଏଇଥିପାଇଁ ହେଇପାରିବୁନି, ତୁ ଜଣେ ଚରିତ୍ରହୀନା।
ଆପଣଙ୍କ ପୁଅକୁ ଗୋଟେ ଚରିତ୍ରବାନ ପୁରୁଷ କି?
ତାମାନେ କଣ କହିବାକୁ ଚାହୁଁଛ ତମେ?
ଆପଣ ଯଦି ଚାନ୍ଦିନୀ ଭଳି ବେଶ୍ୟା ପାଖରେ ରାତି ରାତି କଟେଇ ସାରିବା ପରେ ମୁଁ ଯଦି ଆପଣଙ୍କୁ ବାହା ହେବା ପାଇଁ ରାଜି ହେଇପାରିଲି, ତାହେଲେ ମୁଁ ଯଦି ଗୋଟେ ପୁରୁଷ ସହିତ ରାତି କଟେଇ ସାରିଲା ଆପଣ ମତେ ବାହା ହେବାକୁ ରାଜି ହେବେନି କାହିଁକି?
ତୁ ମୋ ଚରିତ୍ରକୁ ଆକ୍ଷେପ କରିବୁ, ତୁ ମୋ ସହ ନିଜକୁ ତୁଳନା କରିବୁ, ତାହେଲେ ମୁଁ କହୁଛି ଶୁଣ, ଚାନ୍ଦିନୀ ବେଶ୍ୟା ସତ, ହେଲେ ତା ମନ ହୃଦୟର ପବିତ୍ରତା ତା ପାଖରେ ନାହିଁ, କାହିଁକି ନା ସେ ତ ଖୋଲା ବଜାରରେ ଦେହ ବିକ୍ରି କରୁଛି। ହେଲେ ତୁ ଛି ତୁ।
ମୋର ଭୁଲ ହେଇଗଲା ବାବୁ, କିଛି ସମୟ ପାଇଁ ମୁଁ ଭୁଲି ଯାଇଥିଲି। ପରିଚୟରେ ରାସ୍ତା କରେ ବୁଲୁଥିବା ଏଠି ଆସି ମୁଁ ଆଶ୍ରୟ ନେଇଛି। ମୋର ଭୁଲ ହେଇଯାଇଛି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି। ଭୁଲ ହେଇଯାଇଛି।
ଓହୋ,
କ୍ଷମା କରିବାର ଆଉ କୌଣସି ଆବଶ୍ୟକ ନାହିଁ, ବରଂ ମୁଁ କରିଥିବା ଭୁଲର ମୁଁ ନିଜେ ସଂଶୋଧନ କରିବି।
କଣ ଆପଣ ସମାଧାନ କରିବେ?
ତତେ ବିଶ୍ୱାସ କରିବା ମୋର ପ୍ରଥମ ଭୁଲ, ତତେ ବିଶ୍ୱାସ କରି ମୋ ନିଜର କରିବା ହଉଛି ଦ୍ୱିତୀୟ ଭୁଲ। ସବୁଠୁ ବଡ଼ ଭୁଲ ହେଲା ମୁଁ ତତେ ମୋ ଘରର ବୋହୂ କରିବାର ନିଷ୍ପତ୍ତି।
କୌଣସି ପରିସ୍ଥିତିରେ ମୁଁ ତମ ଭଳି ଗୋଟେ ଚରିତ୍ରହୀନକୁ ବିବାହ କରି ମୁଁ ମୋ ପତ୍ନୀର ସ୍ୱୀକୃତି ଦେଇପାରିବିନି।
ନ ଦିଅନ୍ତୁ, ସେଥିପାଇଁ ମୁଁ ଟିକେ ହେଲେ ବି ମନ ଦୁଃଖ କରିବିନି, କାରଣ ସେମିତି ଇଚ୍ଛା ମୁଁ କେବେ ରଖିନଥିଲି। ଖାଲି ଆପଣ କହିଥିଲେ ବୋଲି ମୁଁ ଆପଣଙ୍କ କଥାରେ ରାଜି ହେଇଥିଲି, ନହେଲେ ମୋ ପାଖରେ ଏମିତି କୋଉ ଯୋଗ୍ୟତା ଅଛି ଯେ ମୁଁ ଆପଣଙ୍କର ପତ୍ନୀ ହେଇପାରିବି? ଭଲ କରିଛନ୍ତି ଆପଣ ଆପଣଙ୍କ କଥାକୁ ଫେରେଇ ନେଇଛନ୍ତି। କିଛି ଦିନ ହବ ମୁଁ ତ ନିଜକୁ ଏ ଘରେ ଚାକରାଣୀ ଭାବି ଅଧା ଜୀବନ କଟେଇ ଦେଇପାରିବି ବାବୁ, ପାରିବି।
ନୋ, ନେଭର, ସେଭଳି ସୁଯୋଗ ତତେ ଆଉ ଦିଆଯାଇପାରିବ ନାହିଁ।
ତାହେଲେ ଏ ଘରେ ମୋର ଭୂମିକା କଣ?
ତୋ ଭୂମିକା ହଉଛି ତୁ ଗୋଟାଏ ଶସ୍ତା ଝିଅ, ଏ ଘରେ ରହିବାର ଅଧିକାର ତୋର ଆଉ ନାହିଁ। ତୁ ତୋ ବାଟରେ ଚାଲିଯା।
ବାବୁ, ଆପଣ ମତେ ଏ ଘରୁ ବାହାର କରିଦେବେ?
ହଁ, ତତେ ବାହାର କରା ଦିଆଯିବ। ତୁ ତୋ ଲୁଗାପଟା ଧରି ଏଠୁ ତୁରନ୍ତ ଚାଲିଯା।
ବାବୁ, ଚାଲିଯିବି ବାବୁ। ରହିବା ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ିବିନି କି ଗୋଡ଼ ଧରି ମୁଁ ଆପଣଙ୍କୁ ଅନୁରୋଧ ମଧ୍ୟ କରିବିନି, କାହିଁକି ନା ଯୋଉ ସମ୍ପର୍କକୁ ଭଲ ପାଇବାର ଧରି ନେଇଥିଲି, ଆଜି ସେଇ ସମ୍ପର୍କକୁ ଛିଡ଼େଇ ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ। ହେଲେ ସାନ ବାବୁଙ୍କ ମତାମତ ଜାଣିପାରିଲିନି।
ମୋ ଠାରୁ ଅନ୍ୟ କିଛି ଆଶା କରନି। ବାବାଙ୍କର ମାନ ସମ୍ମାନ ସହିତ ମୁଁ ମଧ୍ୟ ଜଡ଼ିତ। ଅତୀତ ସବୁବେଳେ ଅତୀତ, କିନ୍ତୁ ବର୍ତ୍ତମାନକୁ ନେଇ ଭବିଷ୍ୟତର ପରିକଳ୍ପନା କରାଯାଏ। ଆଉ କୌଣସି ପରିସ୍ଥିତିରେ ମୁଁ ମୋ ଭବିଷ୍ୟତକୁ କଳଙ୍କିତ କରିବାକୁ ଇଚ୍ଛା କରେନି।
ତା ମାନେ ଆପଣ କହୁଛନ୍ତି?
ହଁ, ମୁଁ ଚାହେଁ, ଖାଲି ଚାହୁଁନି। ତମ ମୁହଁକୁ ଚାହିଁବାକୁ ମଧ୍ୟ ଘୃଣା ଆସୁଛି। ଗେଟ୍ ସାମ୍ନାରେ ଭିକାରୁଣୀ ଭାବେ ତମର ଉପସ୍ଥିତିକୁ ମଧ୍ୟ ମୁଁ ଇଚ୍ଛା କରେନି। ତମ ସହିତ ସୃଷ୍ଟି ହୋଇଥିବା ସମ୍ପର୍କକୁ ମୁଁ ଗୋଟେ ଦୁଃସ୍ୱପ୍ନ ମନେ କରୁଛି। ଚାଲିଯାଅ, ଚାଲିଯାଅ ଏ ମୁହୂର୍ତ୍ତରେ।
ଠିକ ଅଛି ବାବୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମତେ ମୋର ସବୁ କଥାର ଉତ୍ତର ମତେ ମିଳିଗଲା। ମୁଁ ଚାଲିଯିବି ବାବୁ, ଚାଲିଯିବି। ଗୋଟେ ଝିଅର ମନ ହୃଦୟକୁ ଆପଣମାନେ କେତେ ଦୂର ବୁଝିପାରନ୍ତି ସେ କଥା ମୁଁ ଜାଣିଗଲି। ଗୋଟେ ଝିଅର ଚରିତ୍ରକୁ ନେଇ ଆପଣମାନେ କେମିତି ଆଙ୍ଗୁଠି ଉଠେଇ ପାରନ୍ତି ସେ କଥା ମଧ୍ୟ ମୁଁ ଜାଣିଗଲି। ଆପଣମାନେ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଜଣେ ଜଣେ ସ୍ୱାର୍ଥପର।
ଓହୋ, ତମେ କଣ କରିବ ନ କରିବ ସେ କଥା ମତେ କହୁଛ କାହିଁକି?
ସାନ ବାବୁ, ଏ ଘର ଛାଡ଼ି ଚାଲିଯିବି। ସାନ ବାବୁ, ଚାଲିଯିବି। ବଡ଼ ବାବୁ, ଆପଣଙ୍କୁ ମୋ ବାପ ଆସନରେ ବସେଇଥିଲି, ସେଥିପାଇଁ ସେଦିନ ଆପଣ ମୋ ନାଁରେ ଯୋଉ ଅଧେ ୱିଲ୍ କରିଥିଲେ ମୁଁ ମନା କରିଦେଇଥିଲି। ହେଲେ ଆଜି ମୁଁ ଅନୁଭବ କରୁଛି ଆପଣମାନଙ୍କ ପାଖରେ ଅର୍ଥ ହଉଛି ସବୁ କିଛି, ଜୀବନର ମାନେ କିଛି ନାହିଁ। ଆପଣ ମଣିଷ ନୁହନ୍ତି, ଆପଣ ଗୋଟେ ସ୍ୱାର୍ଥପର, ସାଂଘାତିକ ଭାବରେ ସ୍ୱାର୍ଥପର ମଣିଷ ଆପଣମାନେ।
ସେତେବେଳୁ ଭାଷଣ ମାରୁଛ, ଆମେ ସବୁ ସ୍ୱାର୍ଥପର, ଆଉ ତମେ କଣ? ଚାଲିଯିବାକୁ କୁହାଗଲା, ଚାଲିଯିବ। ଘଣ୍ଟା ହେଲାଣି, ତତ୍ତ୍ୱ ଶୁଣୁଛ କାହିଁକି?
ଚାଲିଯିବି ବାବୁ।
ଚାଲିଯିବି ନୁହଁ, ଚାଲିଯା। ଏଇ ମୁହୂର୍ତ୍ତରେ ତୁ ଚାଲିଯା।
ପ୍ରେମର ଚଢ଼େଇ ଉଡୁଥିଲା, ଡେଣା ତ ଛିଡ଼ିଗଲା। ପ୍ରେମର ନୀଡ଼ ସେ ଗଢ଼ିଥିଲା, ଝଡ଼ ତ ଭାଙ୍ଗିଦେଲା। ପ୍ରେମର ଚଢ଼େଇ ଉଡୁଥିଲା, ଡେଣା ତ ଛିଡ଼ିଗଲା। ପ୍ରେମର ନୀଡ଼ ସେ ଗଢ଼ିଥିଲା, ଝଡ଼ ତ ଭାଙ୍ଗିଦେଲା। ଭରସା ତୁଟିଲା, ଆସରା ହଜିଲା, ଆଖିର ଲୁହରେ ସପନ ଭାସିଲା। ଦୁଃଖ ତ ହେଲା ଜୀବନ ସାଥୀ, ଭାଗ୍ୟ ସାଜିଲା ଭଗାରୀ। ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ।
ହେଇଗଲା। ଆଚ୍ଛା, ସେ କୁଆଡ଼େ ଯାଇଥିଲା, କ'ଣ କହିଥିଲା, ସେ କ'ଣ କହିଛି, କିଛି କହିଲା?
ନା।
ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ପୋଲିସକୁ ଦେଖିଲେ ସେ ନିଶ୍ଚୟ ସବୁ ସତ କଥା କହିଦେବ।
ତମେ ଆସିପାର, କିନ୍ତୁ ଆନନ୍ଦୀକୁ ତମେ ଆଉ ଏଠି ପାଇବନି।
କିନ୍ତୁ କାହିଁକି?
ଆନନ୍ଦୀକୁ ମୁଁ ଏ ଘରୁ ବାହାର କରିସାରିଛି, ସେ ଚାଲିଗଲାଣି।
ବାହାର କରିଛ ମାନେ?
ଆଉ କଣ, ସେ କୋଉ ପୁରୁଷ ବନ୍ଧୁଙ୍କ ଘରେ ରାତି କଟେଇ ଫେରି ଆସିବା ପରେ ନିଜକୁ ପବିତ୍ର କହିବ? ମୁଁ ତା କଥାକୁ ବିଶ୍ୱାସ କରିନେବି?
ଆରେ ବିଶ୍ୱାସ କରିବନି କାହିଁକି? ହୁଏତ ତା କଥାଟା ସତ ହେଇଥାଇପାରେ।
ସରି ବନ୍ଧୁ, ଏତେ ବଡ଼ ମହାପୁରୁଷ ମୁଁ ନୁହେଁ।
ବନ୍ଧୁ ଶୁଣ ବନ୍ଧୁ, ପୁଣି ଥରେ ଗୋଟାଏ ଭୁଲ ବୁଝାମଣା ହେଇଗଲା। ଝିଅଟା ଯେ କୋଉ ଉପାଦାନରେ ଗଢ଼ା ମୁଁ କିଛି ବି ବୁଝିପାରୁନି। କହିଲି ଚାଲ ସାଙ୍ଗ ହେଇଯିବା, ବନ୍ଧୁକୁ ମୁଁ ସବୁ ସତ କଥା କହିଦେବି। ମୋତେ ରାଣ ନିୟମ ପକାଇ ମୋତେ ମନା କରିଦେଲା। କହିଲା ରାତି ବିତି ସାରିଲାଣି, ତମ ମୋ ସହିତ ଗଲେ ଯାହା ନଗଲେ ବି ଯାହା, ସେଥିପାଇଁ ମୁଁ ତ ବଦନାମ ହେବି ହେବି, ହେଲେ ମୋ ପାଇଁ ତମେ କାହିଁକି ବଦନାମ ହବ? ଆଉ କଥାଟାକୁ ଗୋପନ ରଖିବା ପାଇଁ ମଥା ଛୁଇଁ ମୋତେ ନିୟମ ବି କରିଯାଇଛି। କ'ଣ କରିବି, କ'ଣ କରିବି ମୁଁ? କେମିତି ମୋ ଲଲିପପକୁ ଏ ସମାଜ ଆଗରେ ପବିତ୍ରତାର ସମ୍ମାନ ଦେବି? କେମିତି ମୁଁ ତାକୁ ପ୍ରମାଣ କରିଦେବି ଯେ ସେ ପବିତ୍ରତା ବୋଲି? ହେଲେ ଯେମିତି ହେଲେ ମଧ୍ୟ ମୋତେ ସେ ମୋ ଲଲିପପକୁ ଖୋଜିବାକୁ ପଡ଼ିବ। ହଁ, I want my lollipop. Gobinda, ଗାଡ଼ି ବାହାର କର।
ହସର ଠିକଣା ଖୋଜୁ ଖୋଜୁ ଲୁହ ତ ହୁଏ ଭେଟ। ବାଟ ବଣାଏ ଜୀବନର ବଦଳି ଯାଏ ବାଟ। ହସର ଠିକଣା ଖୋଜୁ ଖୋଜୁ ଲୁହ ତ ହୁଏ ଭେଟ। ବଞ୍ଚିତ ହୁଏ ନା, ମରିବି ହୁଏ ନା, ଆହତ ମନର ଭାଷା କେ ବୁଝେ ନା। ନିଜ ଭାଗ୍ୟକୁ ନିନ୍ଦୁଛି ବସି ଦୈବ ହେଲା ବୈରୀ। ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ।
ବାପା, ବାପା,
ଯାଉଛି। ଆରେ କ'ଣ ହେଲା?
କଥା କ'ଣ କି ବାପା?
ତୁ କ'ଣ ପାଇଁ ମୋତେ ଡାକିଲୁ?
କଥା କ'ଣ କି ବାପା, ମୁଁ ଗୋଟେ ଲଟେରୀ ଟିକଟ କିଣିଥିଲି, ଉଠିବ ବୋଲି ବିଶ୍ୱାସ ନଥିଲା, କାଳେ ଠାକୁରଙ୍କ ଭରସା ଭାବି କିଣିଦେଇଥିଲି। ହେଲେ ଆମ ଉପରେ ଠାକୁର ଦୟା କରିଛନ୍ତି ବାପା, ଆମର ଆଉ କିଛି ଅଭାବ ରହିବନି, ଆମକୁ 10 ଲକ୍ଷ ଟଙ୍କା ମିଳିବ।
ତୁ ସତ କହୁଛୁ? ଆମକୁ 10 ଲକ୍ଷ ମିଳିବ?
ହଁ ବାପା, ତମେ ଦେଖିବ ରୁହ, ମୁଁ ସେଇ ଟଙ୍କାରେ ଆମ ରାଜକୁମାରର ବାହାଘର ଖୁବ୍ ଧୁମଧାମରେ କରିବି।
ହେଲେ ସେ ରାଜକୁମାରୀ କାହିଁ? ଆମେ ତାକୁ ଏଇ ଯାଏ ଖୋଜି ପାଇନେ।
ପାଇନେ ବୋଲି କ'ଣ ପାଇବାନି? ଆଉ ନିଜେ ଥାନା ବାବୁ ପରା ତାକୁ ଖୋଜୁଛନ୍ତି, ସିଏ ଯିବ କୁଆଡ଼େ? ଆମ ଉପରେ ସିଏ ସିନା ରାଗ ଅଭିମାନ କରିଛି, ହେଲେ ଥାନା ବାବୁ ତାର ନିଜର ଲୋକ ନା।
ଥାନା ବାବୁ ଆସିଲେଣି, ସେ ଆମ ଆନନ୍ଦୀକି ନିଶ୍ଚୟ ସାଥିରେ ଧରିକି ଆସିଥିବେ।
ହଁ ହଁ ହଁ,
ଆନନ୍ଦୀ ବାହାରି ଅଛି ନା? ମୁଁ ଯାଉଛି ତାକୁ ନେଇ ଆସିବି।
ରୁହନ୍ତୁ ମଉସା, ଆନନ୍ଦୀ କ'ଣ ଘରକୁ ଆସିନି?
ଘରକୁ ଆସିବ ମାନେ? ଆନନ୍ଦ କ'ଣ ଆପଣ ଖୋଜି ପାଇଗଲେ? ସିଏ କ'ଣ ଆମ ଘରକୁ ଆସିବ ବୋଲି କହିଲା?
ତାମାନେ ଆନନ୍ଦୀ କ'ଣ ସତରେ ଘରକୁ ଆସିନି?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଥାନା ବାବୁ। ସତ କହିଲେ ଆପଣ ଆନନ୍ଦୀକି ଆପଣଙ୍କର ଦେଖା ହୋଇଥିଲା?
ହଁ, ଦେଖା ହେଇଥିଲା।
ସିଏ କ'ଣ ଆମ ଘରକୁ ଆସିବ ବୋଲି ଆପଣଙ୍କୁ କହିଲା?
ଆରେ କେମିତି ତାକୁ ଆଣିଥାନ୍ତି? କ'ଣ ଜୋର ଜବରଦସ୍ତି ଭିଡ଼ି ଆଣିଥାନ୍ତି? ମୁଁ ତାକୁ ବହୁତ ବୁଝେଇଲି, ଆଉ ଆସିବା ପାଇଁ ବି ସେ ମୋତେ କଥା ଦେଲା, କିନ୍ତୁ ମୁଁ ଆସି ଏଠି ଦେଖିଲା ବେଳକୁ ଘରକୁ ସେ ଆସିନାହିଁ। ତାହେଲେ ମୁଁ କ'ଣ କରିବି? ସେ କୁଆଡ଼େ ଗଲା ପ୍ରଥମେ ତାକୁ ଖୋଜିବାକୁ ପଡ଼ିବ।
ତା ମାନେ
ଆନନ୍ଦୀ ସହିତ ଆପଣଙ୍କ ଦେଖା ହୋଇଥିଲା ନା? ହେଲେ ସେ କୋଉଠି ଥିଲା ବାବୁ? ଆଉ ସେଠି କ'ଣ କରୁଥିଲା?
ସେସବୁ ଆପଣଙ୍କୁ ମୁଁ ପରେ କହିବି ମଉସା। ପ୍ରଥମେ ଆମକୁ ଆନନ୍ଦୀକୁ ଖୋଜିବାକୁ ପଡ଼ିବ, ତା
ତା ନହେଲେ
ନହେଲେ ସିଏ ଆତ୍ମହତ୍ୟା ବି କରିଦେଇପାରେ।
ଜୀବନ ଏମିତି ମରୁବାଲି ଶୁଖିଲା ନଈ, ନଈ। କିଏ ବା କୂଳକୁ ଯାଏ ଛୁଇଁ, କିଏ ପାରୁନି ଛୁଇଁ। କା ପାଇଁ ଜୀବନ ମୁଠାଏ ଜହର, କା ପାଇଁ ସପନ ଉଆସି ଅନ୍ଧାର। କାନ୍ଦିଲା ବେଳେ ଲୁହ ବଦଳେ ଝରେ ରକତ ଲହରୀ। ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ।
ଏଇନା ହବ ତମ ଉପରେ ମାଡ଼।
ଖାକି ବାବୁ, ଏ ଥାନା ହଉଛି ଭୂତଖାନା। ଏ ଥାନାକୁ ଦେଖିଲେ ମୋର ପିଳେଇ ପାଣି ହେଇଯାଉଛି। ଆଉ ଏବେ ଯଦି ତମେ ଏ ଭିତରକୁ ଆଣିବ, ମୁଁ ବଞ୍ଚିବିଟି? ତା ଛଡ଼ା ତମ ଥାନା ବାବୁ ହଉଛନ୍ତି ମୋ ବୋଉଙ୍କର ଭାଇ। ତାଙ୍କେ ଯଦି ଏମିତି ଅବସ୍ଥାରେ ମତେ ଦେଖିବେ, ମୋର ଆଉ ଇଜ୍ଜତ ରହିବ?
ତମେ ସେମିତି କହିଲେ ଚଳିବ? ଥାନା ବାବୁ କହୁଥିଲେ ତମେ ତାଙ୍କ ଭଉଣୀକୁ ନାଧିନ ଦିନା ନାଧିନ ଦିନା କରୁଛ।
ନାଇଁ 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 ଖାକି ବାବୁ, ଏବେ ଏଇନେ ସେ ବୋହୂ ଆମର ଘରର ଲକ୍ଷ୍ମୀ। ଏଇଥିପାଇଁ କଣ ଥାନା ବାବୁ ମତେ ଡକେଇଛନ୍ତି କି?
ଆଚ୍ଛା, ଥାନା ବାବୁ ତମର ଭଳିଆ ଗୋଟେ ଭ୍ୟାଲୁଲେସ୍ ଲୋକକୁ କାହିଁକି ଏତିକି ଡକେଇବେ? ତମ ନାଁରେ ଅଲଗା କେସ୍।
ଅଲଗା କେସ୍?
ହଁ,
କି କେସ୍?
କେସ୍ କରିନ ତ, ତାହେଲେ ମୋ ପେଟ ଫୁଲିଲା କେମିତି?
କି ଆଶ୍ଚର୍ଯ୍ୟ କଥା, ତମେ କଣ ଅଖାଡୁଆ ଜିନିଷ ଆଗ ଖାଇ ଦେଇଥିଅ, ସେଥିପାଇଁ ତମ ପେଟଟା ଫୁଲେଇ ଦେଇଛି। ମୁଁ ତ କାହିଁ ସେମିତି କିଛି ଜିନିଷ ଦେଇନି।
ସେଇଟା ଏମିତି ସେମିତି ଜିନିଷ ନାହିଁ, ଫୁଲୁ ହାଇବ୍ରିଡ ଜିନିଷ ପକେଇ ଦେଇଛ।
ବିହନ? କି ବିହନ?
ହଁ
ମୁଁ ତ କାହିଁ କିଛି ବିହନ ଦେଇନି।
କଣ ହେଲା? ତମେ ମୋ ଘରକୁ ପରିବା ମାଛ ନେଇ ଯାଉନଥିଲ?
ହଁ,
ହଁ, ଯାଉଥିଲି, ହେଲେ ପରିବା ଆଉ ଯେବେଠୁ ମୁଁ ଖାକି ବାବୁକୁ ଚାନ୍ଦା ଦେଲି ସେଦିନରୁ ତ ଆଉ ଯାଇନି ନା।
ଆଉ ଯେତିକି ଯାଇଥିଲ ସେଇଟା ହଉଛି ତାର ଫଳ।
ଫଳ ମାନେ?
ଏ ଯୋଉ ତମେ ଯାଇକି ରାତିରେ ଆରାମରେ ଖଟ ଉପରେ ଶୋଇପଡୁଥିଲ, ଏଇଟା ହଉଛି ତାର ରିଜଲ୍ଟ।
ହେଲେ ଖଟ ଉପରେ ଶୋଇବା ସହ ଦିଦିଙ୍କ ପେଟ ଫୁଲିବା ସାଥିରେ ସମ୍ପର୍କ କଣ?
ସମ୍ପର୍କ ନାହିଁ ତ, ତାହେଲେ ମୁଁ ମା ହବାକୁ ଯାଉଛି କେମିତି?
ହେ, ଏମିତି ମିଛ କଥା କାହିଁକି କହୁଛ?
ହଇୟ, ପ୍ରୋଟେକ୍ସନ କୌଶଳ ଯେତେବେଳେ ଶିଖିବାକୁ ଯାଉଥିଲ, ତାକୁ ନ ଶିଖି ଏମିତି ଦିଦିକୁ କିଳା ଦେଲ କେମିତି ତମେ?
ହେ ଭଗବାନ, ତମେ ବି ଦିଦିଙ୍କ କଥା ବିଶ୍ୱାସ କରୁଛ। ହଉ, ବିଶ୍ୱାସ କର, ମୁଁ ଦିଦିଙ୍କୁ ଜମା ଛୁଇଁନି। ତାପରେ ମୋର ଯୋଉ ଏ ବୟସ, ମୁଁ ଦିଦିଙ୍କୁ କଣ ମା ହେବାର ସୌଭାଗ୍ୟ ଦେଇପାରିବି?
ସୌଭାଗ୍ୟ ନୁହଁ, ମୋର ଏ ଦୁର୍ଭାଗ୍ୟ ପାଇଁ କେବଳ ତମେ ଦାୟୀ।
ମୁଁ ଦାୟୀ?
ତାମାନେ ତମ ଆଖିରେ ମୁଁ କଣ ଚରିତ୍ରହୀନା?
ଧର୍ମ ସହିବନି ଦିଦି। ଟିକେ ଭଲକିରି ମନ ପକେଇଲୁ, କାଳେ ତୋ ପାଖକୁ ଆଉ କିଏ ଯାଇଥିବ।
କଣ ହେଲା? ଆଉ କିଏ? ଦେଖୁଛ, ଦେଖୁଛ ତ ଖାକି ବାବୁ, ତମର ସାମ୍ନାରେ ସେ କେମିତି କଥାବାର୍ତ୍ତା କରୁଛନ୍ତି।
ହଁ, କଣ ହେଲା? କଣ ହେଲା? ଆଉ କିଏ? ତମେ ତୁ ମତେ ଇନଡାଇରେକ୍ଟ ମତେ କହୁଛୁ? ହେଇଠି ଉଲୁଟା କଲା ପୋଲିସକୁ ଏମିତି ଏମିତି ଥାନା ଭିତରକୁ ନେଇଯିବି ଯେ ଥାନା ଭିତରେ ତୋର ପ୍ରାଣଟା ଚାଲିଯିବ, ପାଣି ଟୋପାଏ ବି ପାଇପାରିବୁନି।
ନା, ସେମିତି କିଛି ନୁହଁ।
ମୁଁ କହୁଛି ଏସବୁ ପାଇଁ କେବଳ ତମେ ଦାୟୀ, କାହିଁକି ନା ମନ ଜାଣେ ପାପ, ମା ଜାଣେ ପାପ।
ସେଇଥିପାଇଁ କହିଦଉଛି, ଭଲରେ ଭଲରେ ତା ମଥାରେ ସିନ୍ଦୁର ଦେଇ କୋ ମନ୍ଦିରରେ ବାହା ହେଇ ପଡ, ତାପରେ ଯେ ଆପେ ଆପେ ପ୍ରୋଟେକ୍ସନ କୌଶଳ ଶିଖିଯିବ।
ହଁ,
କାହିଁକି ମୁଁ କଣ ଏ ବୟସରେ ମୁଁ ବାହା ହେବି? ବାହା ହେଇକିରି ଲୋକ ଲଜ୍ଜା ହେବି? ଆଉ ଘରେ ମତେ ବାପା ବୋଉ ମତେ ପୁରେଇ ଦେବେ?
ଆଉ ତାହେଲେ ଏ ଅବସ୍ଥାରେ ମୁଁ କଣ କରିବି?
ଏମିତି କିଳା କରୁଥିଲ କାହିଁକି? ହଁ,
କାହିଁ ଡାକ୍ତର ପାଖକୁ ଯାଇ ସଫା କରିଦଉନୁ, କିଏ ଜାଣିବ କି?
ଆଉ ଡାକ୍ତର ପାଖରେ ଯାହା ଖର୍ଚ୍ଚ ହବ କିଏ ଦବ?
ଦିଦି ପାଖରେ କଣ ଟଙ୍କା ଅଭାବ କି?
ଅଭାବ ନାହିଁ ଯେ, ହେଲେ ତମେ କାହିଁ ମୋ ଘରକୁ ପରିବା ମାଛ ନେଇ ଯାଉଥିଲ ନା?
ତା ବୋଲି କଣ ଡାକ୍ତର ଖର୍ଚ୍ଚ ମୁଁ ଦେବି ନା କଣ?
କେସ୍ ତ ସେଇଆ କହୁଛି।
ବଡ଼ା ଡିମ୍ବ କହୁଛି।
ହେଇଟି ଦିଦି, ଏ ବୁଢାଟା ଭଲ କଥା ଭଲରେ ଭଲରେ ହଜମ କରିବନି।
ଜମା ମାନିବନି।
ଥାନା ବାବୁ ଆସନ୍ତୁ, ତା ଭଉଣୀର ଶ୍ୱଶୁରର କୀର୍ତ୍ତି ଦେଖନ୍ତୁ, ତାପରେ ଯାଇ କେସ୍ ଫଇସଲା ହବ।
ହଁ,
ନା ନାଇଁ, ସେମାନଙ୍କୁ କାହିଁ କହିବ, ମୋର ଇଜ୍ଜତ ଆଉ ରହିବ?
ଅନ୍ତତଃ ପକ୍ଷେ ମତେ ତ କ୍ଷତିପୂରଣ ମିଳିଯିବ ନା।
ଆଉଥରେ ଦେଖେ, ଆଗକୁ କ୍ଷତିପୂରଣ ଶୀଘ୍ର ମାଗେ।
କଣ ହେଲା? ଆକୁ ଖର୍ଚ୍ଚ ଆଦାୟ କଲ।
ହଁ, ମାଗୁଛ କଣ?
ହେଇଠି ଅନେଇଲ, 10,000ରୁ ଅଧିକ ଖର୍ଚ୍ଚ ହବ, ଦେଇଦିଅ।
ଆ ତମେ କେମିତି ଜାଣିଲ? ଆଗରୁ କଣ ଏମିତି କାମ କରିଥିଲ କି?
ଦେଖୁଛ, ଦେଖିଛ ତ ଖାପିକା ବାବୁ, ତମର ସାମ୍ନାରେ ଇଏ କେମିତି ମତେ ଅଫେନ୍ସ କରୁଛନ୍ତି, ମତେ କେମିତି ସବୁବେଳେ ଆକ୍ଷେପ କରି କଥାବାର୍ତ୍ତା କରୁଛନ୍ତି।
ଦେଖୁଛି। ହଉ ହଉ ହଉ, ଗଣ୍ଡଗୋଳ ବନ୍ଦ କର, ଆଉ ଗଣ୍ଡଗୋଳ ବନ୍ଦ କର। ଆସ ମଉସା, ଅତି କମରେ 5000 ଦେଇଦିଅ, ମୁଁ ଦଫା ଦଫା କରିଦେବି କେସ୍ଟାକୁ, ନହେଲେ ହାତ କଡ଼ି କିଳା ଉପରେ ଡବଲ।
ଦେଇଦିଅ।
କେତେ?
2000।
ଆଉ ତିନି।
ଆରଥର ଦେଇଥିଲି 1000, ମିଶେଇ ହେଲା 3।
ମଲା, ଆର କଥା ତ ତମେ ଅଲଗା କାରଣ ପାଇଁ ଦେଇଥିଲ।
ଆଉ ଅଲଗା କାରଣ କିଛି ନାହିଁ। ଏବେ ଆରଥର ଦେଇଥିଲି 2000, ଏବେ ଦେଲି 1000, ଆଉ ଦେଇପାରିବିନି। ତମ ହାତରେ ଯୋଉଟା ହଉଛି ସେଇଟା କର, ମୁଁ ଏଇଟା।
ଯାହା କୁହ ଦିଦି, ତମେ ନା ଜମାଣି ଆକ୍ଟିଂ କରୁଛି।
ହଁ
ତମେ ଚାକିରି ଛାଡି ଅପେରାରେ ଯାଇ ମିଶିଯାଅ।
ହଁ, ହେଇଠି ଅନେଇଲ, ତମ ପାଖରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରେ ତାପରେ ଆମେ ସାଙ୍ଗ ହେଇ ଯାତ୍ରା ପାର୍ଟିକୁ ଚାଲିଯିବା।
ହଁ ହଁ, ଆଉ ରାତି
ହେଇଠି ସିଙ୍ଗର ରୁମ ତ ଆମକୁ ମିଳିଯିବ, ରାତି ସାରା ଆମେ ଖାଲି ଯାତ୍ରା କରିବା।
ହଁ, ଆଉ ରାତି ଅନିଦ୍ରା ରହି ଦିନରେ ଆମେ ଶୋଇପଡିବା।
ନାଇଁ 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 ନାଇଁ, ମୁଁ ତମକୁ ଜମା ଶୁଆଇ ଦେବିନି।
ଆଉ କଣ କରିବ?
ଧେତ୍।
ମୁଁ ତ ଗୋବିନ୍ଦ ତୁ ମଶାଲୁ, ତଥାପି ତ ମଲେ ଦେଖିଲା ଦିନୁ। ଆଲୋ ମୁଁ ତ ଗୋବିନ୍ଦ ତୁ ମଶାଲୁ, ଆଉ ଦେଲେ ତତେ ଦେଖିଲା ଦିନୁ ମୋର ମନ ଉଡ଼ି ଉଡ଼ି ଯାଉଛି। ନୂଆ ନୂଆ ପ୍ରେମ ଆମ ଭଲ ଲାଗୁଛି, ହଁ ନୂଆ ନୂଆ ପ୍ରେମ ଆମ ଭଲ ଲାଗୁଛି।
ତୁ ମୋ ଗୋବିନ୍ଦ ମୋ ସାଲୁ, ପ୍ରେମ କଲେ ତତେ ଦେଖିଲା ଦିନୁ। ତୁ ମୋ ଗୋବିନ୍ଦ ମୋ ସାଲୁ, ପ୍ରେମ କଲେ ତତେ ଦେଖିଲା ଦିନୁ ଛାତି ଧକ ଧକ ହଉଛି। ଦେହ ମୋର ସଲ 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 ହେଇଯାଉଛି, ଦେହ ମୋର ସଲ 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 ହେଇଯାଉଛି।
ଗୋରି ତ ବିଦ୍ୟାରାଣ ଭାଇ କହୁଛି, ତମ ଛୋଟିଆ ଗଛରେ ଯୋଡ଼ା ପଇଡ଼ ଫଳିଛି। ଗୋରି ତ ବିଦ୍ୟାରାଣ ଭାଇ କହୁଛି, ତମ ଛୋଟିଆ ଗଛରେ ଯୋଡ଼ା ପଇଡ଼ ଫଳିଛି। ମୋ ଆଖି ପାଇଛି ଦେଖିବି, ମୋ ହାତ ପାଇଛି ତୋଳିବି, ମୋ ଆଖି ପାଇଛି ଦେଖିବି ଲୋ, ମୋ ହାତ ପାଇଛି ତୋଳିବି, ତମ ଗଛର ପଇଡ଼ ଛିଡ଼େଇ ଛଡ଼େଇ।
ଛାଡ଼ି ଦୂରକୁ ନ ଯା, ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା। ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା। ମୁଁ ରାଜା ରାଜା ରାଜା, ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ମୁଁ ରାଜା ରାଜା ରାଜା, ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ପାଖ ଛାଡ଼ି ଦୂରକୁ ନ ଯା, ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା। ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା।
Stop it! Stop it! କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି?
କିଛି ନାହିଁ ଦିଦି, ତମେ ଯାଅ, ମୁଁ ସେ 100 ଟଙ୍କା ଦେଇଦେବି, ତମେ ଯାଅ।
ମୁଁ ଆସୁଛି ସାର୍।
ସାର୍,
ଆଚ୍ଛା ଗୋବିନ୍ଦ, ସେ ଝିଅ କିଏ?
ସାର୍, ସେ ଝିଅ ଜଣେ ସରକାରୀ କର୍ମଚାରୀ, ଯୋଉ ସାହିରେ ଭଡ଼ା ରହୁନି, ସେ ସାହିର ଲୋକମାନେ ତାକୁ କମେଣ୍ଟ ମାରୁଛନ୍ତି ବୋଲି ମତେ କହିବାକୁ ଆସିଥିଲା।
ଓହ, ଯେତେ ସବୁ ଫାଲତୁ କେସ୍। ଆଚ୍ଛା ଗୋବିନ୍ଦ, ଆଉ କିଏ ଝିଅ ଏଠାକୁ ଆସିଥିଲା କି?
କାଇଁ, ଆଉ ତ କେହି ଆସିନାହାନ୍ତି।
ଉଫ୍, ତାହେଲେ କୋଉଠି ଯେ ମୁଁ ତାକୁ ଖୋଜି ପାଇବି? ତା ପାଇଁ ବହୁତ ଟେନସନ୍ ହେଇଗଲାଣି।
ଏ ଏ ଏ, କୁଆଡ଼େ ଭିତରକୁ ପଶି ଆସୁଛ? ଆରେ ମନକୁ ମନ କଣ ଭିତରକୁ ପଶି ଆସୁଛ? ରୁହ ସେଇଠି, ରୁହ ରୁହ କହୁଛି।
ଏଇ ଦୂର ଆସୁ, ଚାଲ ଚାଲ ଏଠୁ। ଆଚ୍ଛା, ଆନନ୍ଦରେ କ'ଣ କିଛି ଖବର ମିଳିଲା?
ସେଇ କଥା ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଥିଲୁ ବାବୁ।
ଏ ସହର ଭିତରେ ଏମିତି କୌଣସି ଜାଗା ନାହିଁ ଯେ ମୁଁ ଆନନ୍ଦକୁ ଖୋଜିନି, ହେଲେ ତାର କୋଉଠି ବି ଖୋଜ ଖବର ମିଳୁନି।
ମୁଁ ଭାବୁଛି ସେ ଆଉ ସହର ଭିତରେ ନାହିଁ, ଆଉ କୁଆଡ଼େ ଚାଲି ଯାଇଛି।
ସେ ଯୁଆଡ଼େ ଗଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। କିନ୍ତୁ ସେ ଯଦି ଏ ଦୁନିଆ ଛାଡ଼ି ଚାଲି ଯାଇଥିବ?
ନା ନା ଥାନା ବାବୁ, ସୁନ୍ଦର ମଣିଷମାନେ ଅସୁନ୍ଦର କଥା ଚିନ୍ତା କରିବା କଥା ନୁହେଁ। ତେଣୁ ଅଶୁଭ ନୁହେଁ, କେବଳ ଶୁଭ କଥା କହିବା ଦରକାର।
ତମେ କାହିଁକି ଥାନାକୁ ଆସିଛ?
ସୁନ୍ଦର ବାବୁଙ୍କର ସୁନ୍ଦରତା ଦେଖିବାକୁ।
କ'ଣ କହିବାର ଅଛି ସଫା ସଫା କୁହ।
ଆରେ ବାବା, ଯାହାର ନାଁ ସୁନ୍ଦର, କାମ ସୁନ୍ଦର, ରୂପ ସୁନ୍ଦର ଆଉ ଗୁଣ ବି ବହୁତ ସୁନ୍ଦର, ତାଙ୍କୁ କ'ଣ ଛାଡ଼ି ଏ ଚାନ୍ଦିନୀ ରହିପାରେ?
ଦେଖ, ମୁଁ ବର୍ତ୍ତମାନ ବହୁତ ଟେନସନରେ ଅଛି। କ'ଣ କହିବାର ଅଛି ସଫା ସଫା କୁହ।
ହେଲେ ମୁଁ ତ ଆପଣଙ୍କୁ ଟେନସନ ମୁକ୍ତ କରିବାକୁ ଆସିଛି।
ତାହା କେମିତି?
ଆଚ୍ଛା କହିଲେ, ଆପଣ ଆଜିକାଲି ମୋ ମହଲାରେ ଯାଉନାହାନ୍ତି କାହିଁକି?
ମୁଁ ଆଉ ବଟି ଟଙ୍କା ଆଦାୟ କରୁନି।
ହଁ, ଏ ମାସରେ ଟଙ୍କାଟା ଫେରିଗଲା ପରେ ତା ତ ମୁଁ ଅବଶ୍ୟ ଜାଣିପାରୁଛି। ହେଲେ ମହଲରେ କ'ଣ ଅନ୍ୟ କିଛି କାମ ନାହିଁ ଆପଣଙ୍କର?
ଆଉ ପୁଣି କି କାମ?
ଆପଣଙ୍କ ଆତିଥ୍ୟକୁ ମୁଁ ଅପେକ୍ଷା କରିଥିଲି।
ହେଲେ ତମେ ତ
ନା, ଏ ପ୍ରେମର ଫଗୁଣଟା ମୋ ପାଇଁ ମଉଳି ସାରିଛି।
ହେଲେ ଥାନା ବାବୁ, ଆମେ ଆନନ୍ଦକୁ ଯାଇ କେଉଁଆଡ଼େ ଖୋଜାଖୋଜି କରିବୁ ସେଇ ବିଷୟ ଟିକେ କହିଥିଲେ ଆମେ ଚାଲି ଯାଇଥାନ୍ତୁ।
ଠିକ ଅଛି, ତମେ ଗୋଟେ କାମ କର।
ରୁହନ୍ତୁ ଥାନା ବାବୁ, ଆପଣମାନେ କ'ଣ ଆନନ୍ଦୀର ସମ୍ପର୍କୀୟ?
ହଁ, ମୁଁ ତା ଭାଇ ଆଉ ଇଏ ହେଉଛନ୍ତି ମୋ ବାପା।
କାହିଁକି ଆନନ୍ଦୀକୁ କ'ଣ ତମେ ଜାଣିଛ ନା କ'ଣ?
ଯୋଉ ଝିଅ ନିଜକୁ ଜାଳି ଅନ୍ୟକୁ ଆଲୋକିତ କରିବାକୁ ଚାହେଁ, ସେଭଳି ଝିଅକୁ ମୁଁ ଜାଣିବିନି ଚିହ୍ନିବିନି କେମିତି? ମୁଁ ରୂପକୁମାରୀ ହେଲେ ସେ ପରା ହଉଛି ରୂପ ରାଇଜର ରାଜକୁମାରୀ।
ଚାନ୍ଦିନୀ,
ହେଲେ ଝିଅ, ମୋ ଆନନ୍ଦୀ କୋଉଠି ଅଛି ଆପଣ ଜାଣିଛନ୍ତି ନା?
ଓ, ଏତେ ଡେରିରେ ଆପଣଙ୍କର ଆପଣଙ୍କ ଝିଅ କଥା ମନେ ପଡ଼ିଲା?
କେମିତି ଅବିଶ୍ୱାସ କରିପାରିଲେ ଆପଣଙ୍କର ହୀରା ଭଳି ଝିଅଟିକୁ? କେମିତି ଚିହ୍ନି ପାରିଲେନି ଆପଣ ଆପଣଙ୍କ ରକ୍ତକୁ, ତା ତ୍ୟାଗକୁ? ବୁଝି ନ ପାରି ତା ମଥାରେ ଲଦିଦେଲେ ଅପବାଦର କଳଙ୍କ। ଏଇ ଥାନା ବାବୁ, ଯିଏ ମୋ ଭଳି ଜଣେ ବେଶ୍ୟାର ସାନ୍ନିଧ୍ୟକୁ ଉପେକ୍ଷା କରନ୍ତି, ସେ ପୁଣି ଆପଣଙ୍କ ଝିଅକୁ କେମିତି କଥା ଆପଣ ଭାବି ପାରିଲେ?
ହେଲେ ଏବେ ଆମେ ସବୁ କଥା ବୁଝି ସାରିଲୁଣି।
ଆନନ୍ଦକୁ ଘରୁ ବାହାର କରିଦେଇ ଆପଣମାନେ ଯୋଉଭଳି ଅପରାଧ କରିଛନ୍ତି ତାର ପ୍ରାୟଶ୍ଚିତ କରିବା ଦରକାର। କୁହନ୍ତୁ, ଆପଣମାନେ କେତେ ଅର୍ଥ ଦେଇ ପ୍ରାୟଶ୍ଚିତ କରିପାରିବେ?
ହେଲେ ତମେ ଏମିତି କ'ଣ କହୁଛ ଚାନ୍ଦିନୀ?
ଆପଣଙ୍କୁ ବି କହୁଛି, ଆନନ୍ଦୀ ଜୀବନର ବିପର୍ଯ୍ୟୟ ପାଇଁ ଆପଣ ହିଁ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ।
ଚାନ୍ଦିନୀ,
ଆପଣ ବି ପାପ କରିଛନ୍ତି, ଆପଣଙ୍କର ବି ପ୍ରାୟଶ୍ଚିତ ଦରକାର। କୁହନ୍ତୁ, ଆପଣଙ୍କର ପ୍ରିୟ ଲଲିପପ୍ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିପାରିବେ?
ଲଲିପପ୍? ତାପରେ ଚାନ୍ଦିନୀ କୋଉଠି ଅଛି ତମେ ନିଶ୍ଚୟ ଜାଣିଛ, କୁହ ତାହେଲେ। ତାପରେ ଲଲିପପ୍ କୋଉଠି ଅଛି?
ହଁ, ଜାଣିନଥିଲେ ଏତେ ସବୁ କଥା କୁହନ୍ତି କାହିଁକି?
କୋଉଠି ଅଛି ଚାନ୍ଦିନୀ? କୋଉଠି ଅଛି ସିଏ?
ଏଠି ନୁହେଁ, ଏସବୁ ଜାଣିବାକୁ ହେଲେ ଆପଣଙ୍କୁ ମୋ ରଙ୍ଗମହଲ ଭିତରକୁ ଯିବାକୁ ପଡ଼ିବ।
ମୁଁ ଆଉ ସେ ରଙ୍ଗମହଲକୁ ଯାଇପାରିବିନି।
ହେଲେ ଆମେ ଯିବୁ, ଆମେ ଆପଣଙ୍କ ମହଲକୁ ଯିବୁ। ଚାଲନ୍ତୁ, ଆମ ଆନନ୍ଦୀ ସହିତ ଆମକୁ ଟିକେ ମିଶାଇ ଦିଅନ୍ତୁ।
ନା, ସେଠୁ କିଏ ଯିବା ଆଉ ଦରକାର ନାହିଁ। ମୁଁ ଏଇଠି ସବୁ ସତ କଥା ଜାଣିବାକୁ ଚାହେଁ।
ବୃଥା ଆଶା କରୁଛନ୍ତି ଥାନା ବାବୁ, ହେଲେ ଅଧିକ କ୍ଷତିଗ୍ରସ୍ତ ହେବେ ଆପଣମାନେ। ହେଲେ ମୋ ଭଳି ବେଶ୍ୟା ଉପରେ କିଛି ଫରକ ପଡ଼ିବନି। ଆଜି ସିନା ଆପଣ ମୋ ମହଲକୁ ଯିବା ପାଇଁ ମନା କରୁଛନ୍ତି, ହେଲେ ଆନନ୍ଦୀ ବିଷୟରେ ମୁଁ ଆପଣଙ୍କୁ ଏମିତି ଗୋଟାଏ ସମ୍ବାଦ ଦେବି ଯାହାକୁ ଶୁଣିଲା ମାତ୍ରେ ଆପଣ ଚୁମ୍ବକ ଭଳି ଟାଣି ହୋଇ ମୋ ମହଲକୁ ଚାଲିଯିବେ।
ସମ୍ବାଦ? କି ସମ୍ବାଦ? ଏଇ ଚାନ୍ଦିନୀ, କି ସମ୍ବାଦ ଦେବ ତମେ? କୁହ, କୁହ ଚାନ୍ଦିନୀ, ତମେ କି ସମ୍ବାଦ ଦବ?
ମତେ କ୍ଷମା କରନ୍ତୁ ଥାନା ବାବୁ, ମୁଁ କିଛି ବି କହିପାରିବିନି।
ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ।
ଓହୋ, ପୁଣି କ'ଣ ହେଲା? କ'ଣ ପାଇଁ ପୁଣି ମୋତେ ପଛରୁ ଡାକୁଛ?
ହଉ ତାହେଲେ ଯାଅ।
ଆରେ ବାବା, କ'ଣ କହିବ ବୋଲି ଡାକିଲ ପରା, କହୁନ, କୁହ।
କ'ଣ କହୁଛି ଯେ ଘର କଥା ଭାରି ମନେ ପଡୁଛି, କହୁଥିଲି ଘର ଆଡ଼େ ଟିକେ ବୁଲି ଆସିଲେ ହୁଅନ୍ତାନି?
ନା, କୌଣସି ପରିସ୍ଥିତିରେ ବି ଆଜି ଯାଇ ହେବନି।
ହେଲେ ବାପା ବୋଉ କଥା ଭାରି ମନେ ପଡୁଛି, ଦେଖି ଆସିବାକୁ ଭାରି ଇଚ୍ଛା ହଉଛି।
ଦେଖ, ଆଜି ମୁଁ ବହୁତ ଟେନସନରେ ଅଛି। ଯେଉଁ ରୋଗୀକୁ ମୁଁ ହ୍ୟାଣ୍ଡେଲ୍ କରୁଛି ତାର ସମସ୍ତ ରିପୋର୍ଟ ମୋତେ ଆଜି ମିଳିବ। ଆଜି ନହେଲେ କାଲି ଯାଇ ଆମେ ବାପା ବୋଉଙ୍କୁ ଦେଖା କରି ଆସିବା। ଯଦି ରୋଗୀଟାର କୌଣସି ଭଲ ମନ୍ଦ ହୋଇଯାଏ, ତେବେ କ'ଣ ମୋ କର୍ତ୍ତବ୍ୟକୁ ମୁଁ କ୍ଷମା କରିଦେଇପାରିବି?
ସେ ରୋଗୀ କ'ଣ ତମର ଜଣାଶୁଣା?
ଦେଖ, ରୋଗୀ ଆଉ ଡକ୍ଟର ଭିତରେ ଜଣାଶୁଣାର କିଛି ଆବଶ୍ୟକ ନଥାଏ। ତେବେ ଧରିନିଅ ସିଏ ଖାଲି ମୋର କେବଳ ଜଣାଶୁଣା ନୁହେଁ, ସିଏ ମୋ ପାଇଁ ବହୁତ ସ୍ପେଶାଲ।
ଆଚ୍ଛା, ଏଇ ତ ବାପା ବୋଉ ଆସିଲେଣି।
15 ଦିନ ହେଲାଣି କୁସୁମ କହୁଛି ଯାଇ ଆପଣମାନଙ୍କୁ ଦେଖା କରିବା ଆସିବା ପାଇଁ, ହେଲେ ମୋତେ ତ ସମୟ ହିଁ ମିଳୁନି। ଯାହା ହଉ, ବହୁତ ଭଲ ହେଲା ଆପଣମାନେ ଆସିଗଲେ। ଏ କୁସୁମ, ତମେ ବାପା ବୋଉଙ୍କୁ ନେଇ ଭିତରକୁ ଯାଅ, ସେମାନେ ଆଜି ରହି କାଲିକୁ ଯିବେ।
କ'ଣ ହେଲା? ହଉ
ଆଉ ମୁଁ ହସ୍ପିଟାଲରୁ ଫେରିଲେ ଆପଣମାନଙ୍କ ସହିତ କଥା ହେବି।
ଆଉ ଶୀଘ୍ର ଫେରି ଆସିବ,
ଆପଣମାନେ ନିଶ୍ଚୟ ରହିବେ, ଚାଲିଯିବେନି। ଆସୁଛି।
ଶୀଘ୍ର ଫେରି ଆସିବ, ଡେରି କରିବନି।
ଏ ଶୋଭା, ମୁଁ ଯାହା ଦେଖିଲି ତମେ ସେୟା ଦେଖିଲ ନା?
ହଁ, ଦେଖିଲି ତ, ହେଲେ ମୋ ଆଖିକୁ ମୁଁ ଜମା ବିଶ୍ୱାସ କରିପାରୁନି।
ଆଉ ଆମ ଜ୍ୱାଇଁ ବାବୁଙ୍କ କଥା ଶୁଣିଲ ନା?
ଶୁଣିଲି ଯେ ମତେ ଯେମିତି ସବୁ ସପନ ସପନ ଭଳି ଲାଗୁଛି।
ନାଇଁ ଲୋ ବୋଉ, କିଛି ସ୍ୱପ୍ନ ନୁହଁ, ସବୁ ବାସ୍ତବ।
ହେଲେ ଏସବୁ ସମ୍ଭବ କେମିତି ହେଲା ରେ ମା?
ହଁ ବାପା, ମୋ ଭାଗ୍ୟ ଯେମିତି ମୋତେ ବୋହୂରାଣୀରୁ ଚାକରାଣୀ ସଜେଇ ଦେଇଥିଲା, ଠିକ୍ ସେମିତି ମୋ ଭାଗ୍ୟ ପୁଣି ଥରେ ମୋତେ ଚାକରାଣୀରୁ ବୋହୂରାଣୀ ସଜେଇ ଦେଇଛି।
ସତରେ କ'ଣ ଜୋଇଁ ବାବୁ ବଦଳି ଯାଇଛନ୍ତି?
ହଁ ବୋଉ, ବଦଳି ଯାଇଛନ୍ତି, ସବୁ କିଛି ବଦଳି ଯାଇଛି। ଯୋଉ ଜୋଇଁ ତୋର, ତାଙ୍କ ପାଖକୁ ଯିବାକୁ ମୋତେ ଭୟ ଲାଗୁଥିଲା, ସିଏ ମୋତେ ନା ଘରକୁ ଫେରିଲା ପରେ ଘଣ୍ଟାଏ ନ ଦେଖିଲେ ଛାଡ଼ୁନାହାନ୍ତି। ଆଉ ମୁଁ ଯାହା ରୋଷେଇ କରିଦେଲେ ସବୁ ଛି ଚାକର କରି ଫୋପାଡ଼ି ଦେଇକି ଯାଆନ୍ତି। ଆଉ ଏବେ ଏଇଟା କରିଦିଅ ସେଇଟା କରିଦିଅ, ସବୁ ରୁଚିକର ଖାଦ୍ୟ ମୋ ହାତରୁ ଖାଉଛନ୍ତି। ଆଉ ମୋ ମୁହଁ ଦେଖିଲେ ଯେତେବେଳେ ମୁହଁ ଫେରେଇ ନେଉଥିଲେ, ଏବେ ଗୋଟାଏ ଖଟରେ ନ ଶୋଇଲେ ତାଙ୍କୁ ନିଦ ହଉନି। ତମେ ଏଇଟା କରନି ସେଇଟା କରନି, ତମ ହାତ ଭଲ ନାହିଁ, ତମେ ବିଶ୍ରାମ ନେ, କେତେ କଥା କହୁଛନ୍ତି।
ଈଶ୍ୱର ବଡ଼ ଦୟାବାନ ରେ ମା, ତାଙ୍କ ବିଚାର କେବେ ବି ଭୁଲ ହବନି। ଆମ ବାପା ମାଙ୍କ ପାଇଁ ୟାଠାରୁ ଭଳି ଖୁସି ଅଛି ଆଉ କଣ ଦେଖିବାକୁ?
ହଁ ଲୋ ବୋଉ,
ହେଲେ ମା, ମୁଁ ତ କଥା ନିଶ୍ଚୟ ରଖିବି। ତୋ ଶ୍ୱଶୁର ଘରେ ଅଛନ୍ତି ନା ମା?
ଅଛନ୍ତି।
ନମସ୍କାର ସମୁଦି। ନମସ୍କାର ସମୁଦିନୀ। ଯାହା ହଉ, ଆପଣମାନେ ଆସିଗଲେ, ବହୁତ ଭଲ କଲେ। ତା ନ ହୋଇଥିଲେ ଆପଣମାନଙ୍କୁ ମୁଁ ମୁହଁ ଦେଖେଇବାକୁ ମୋତେ ଭାରି ଲାଜ ଲାଗିଥାନ୍ତା।
ନାଇଁ ନାଇଁ ସମୁଦି, ହେ ଲାଜ କାହିଁକି? ଆରେ ଆପଣଙ୍କ ପାଦ ତ ମୋ ଘରେ ପଡ଼ିଲେ ମୁଁ ତ ନିଜକୁ ଧନ୍ୟ ମନେ କରିଥାନ୍ତି। ହେଲେ ମୁଁ ଆଜି ଖାଲି ହାତରେ ଆସିନି। ଆପଣ କେମିତି ମୋ ଘରକୁ ଯିବା ଆସିବା କରିବେ ତା ବ୍ୟବସ୍ଥା ମୁଁ କରି ଆସିଛି। ଏଇ ନିଅନ୍ତୁ ଲକ୍ଷେ ଟଙ୍କା।
ନାଇଁ ସମୁଦି, ମୋର ଆଉ ଟଙ୍କା ଆବଶ୍ୟକ ନାହିଁ।
ମନା କରନ୍ତୁନି ସମୁଦି, ଅଭାବ ଯୋଗୁଁ ଟଙ୍କାଟା ଦବାରେ ଟିକେ ବିଳମ୍ବ ହେଇଗଲା ସତ, ହେଲେ ଆପଣ ଯଦି ଆମ ଉପରେ ଏମିତି ରାଗ ଅଭିମାନ କରିବେ ତାହେଲେ ଆମକୁ କ'ଣ ଖୁସି ଲାଗିବ?
ହଁ ହଁ ସମୁଦି, ନିଅନ୍ତୁ ଏଇ ଲକ୍ଷେ ଟଙ୍କା ରଖି ମୋତେ ଋଣମୁକ୍ତ କରାନ୍ତୁ।
କାହିଁକି ଆଉ ମରିଗଲା ସାପକୁ ବାଡ଼ି ଉଠେଇ ମାରୁଛନ୍ତି ସମୁଦି? ମଣିଷରୁ ମୁଁ ରାକ୍ଷସ ସାଜି ବହୁତ ଅତ୍ୟାଚାର କରିଛି, ଆଉ ଏବେ ରାକ୍ଷସରୁ ଯେବେ ମଣିଷ ପାଲଟିଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ
ନାଇଁ ସମୁଦି, ଆପଣ କିଛି ଭୁଲ କରିନାହାନ୍ତି। ଆପଣ କ୍ଷମା କାହିଁକି ମାଗିବେ? ଏଇ ତ ଟଙ୍କା ଆପଣଙ୍କ ପ୍ରାପ୍ୟ।
ମୋର ତ ପ୍ରାପ୍ୟ ମୁଁ ପାଇସାରିଛି।
ହେଲେ କେମିତି?
ଏ ବୋହୁ, ଆଉ ଚୁପଚାପ ଛିଡ଼ା ହେଲୁ କାହିଁକି? ସବୁ କଥା ବାପା ବୋଉଙ୍କୁ କହିଦଉନୁ।
ଏ କୁସୁମ, ଆରେ ସମୁଦି ଏମିତି କ'ଣ କହୁଛନ୍ତି? କ'ଣ ହେଇଛି? ଆମକୁ କ'ଣ କିଏ ଟଙ୍କା ଆଣି ଦେଇ ସାହାଯ୍ୟ କରିଛି?
ହଁ ଲୋ ବୋଉ, ସେମିତି ଘଟଣା ଘଟିଛି।
ଘଟଣା ଘଟିଛି? କି ଘଟଣା?
ବିପଦ ଆପଦ ପଡ଼ିଲେ ଯେମିତି ଭଗବାନଙ୍କ ଶରଣାପନ୍ନ ହେଇଥାନ୍ତି, ଠିକ ସେମିତି ଭଗବାନ ଶରଣାପନ୍ନ ହେଇ ଜୀବଟିକୁ ଉଦ୍ଧାର କରି ଯେମିତି ଏମିତି ଉଦାହରଣକୁ ଦେଖେଇଛନ୍ତି, ଠିକ ସେମିତି ମୁଁ ଗୋଟେ ବିପଦରେ ପଡ଼ି ମରିବାକୁ ଯାଉଥିଲି, ଆଉ ଭଗବାନ ମୋ ବିକଳ ସହି ପାରିଲେନି, ମଣିଷ ରୂପରେ କୋଉ ଦେବୀକୁ ପଠେଇ ମତେ ସାହାଯ୍ୟ କଲେ ଆଉ ମୋ ସଂସାରର ସୁଖ ମତେ ବାଟ ଦେଖେଇଦେଲେ।
ହେଲେ ସିଏ କ'ଣ ମୁଁ ଋଣ କରିଥିବା ଟଙ୍କା ତା ପରିଶୋଧ କରିଦେଲେ?
ହେ ମା, ଆମର ତ ଏମିତି କେହି ବନ୍ଧୁବାନ୍ଧବ ନାହାନ୍ତି ଯିଏକି ଆମକୁ ଏମିତି ଅସମୟ ବେଳେ ସାହାଯ୍ୟ କରିବ।
ହଁ ବାପା।
ହେଲେ ସିଏ କ'ଣ ତୋର ଚିହ୍ନା ଜଣାଇ ରେ ମା?
ନାଇଁ ବାପା, ମୁଁ ତାଙ୍କୁ ପ୍ରଥମେ ଦେଖିଲି।
ହେଲେ ତୁ କାହିଁକି ତାଙ୍କଠାରୁ ଟଙ୍କା ଗ୍ରହଣ କଲୁ?
ଟଙ୍କା ଗ୍ରହଣ କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା, ସେମିତିକା ପରିସ୍ଥିତି ସୃଷ୍ଟି ହେଇଥିଲା।
ନାଇଁ ସମୁଦି, ଆପଣ କ'ଣ ତାକୁ ଜାଣିଛନ୍ତି?
ନାଇଁ ସମୁଦି, ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ସେ ଝଡ଼ ଭଳି ଏତାକୁ ଆସିଲେ, ସବୁ ସମସ୍ୟାର କଥା ସମାଧାନ କରି ପୁଣି ଝଡ଼ ଭଳି ଚାଲିଗଲେ।
ହେଲେ ମୁଁ ତାଙ୍କୁ ପାଇବି କେମିତି?
ସିଏ ସୁନ୍ଦରକୁ ଜାଣିଛି। ହଁ, ସୁନ୍ଦରକୁ ଜାଣିଛି ବୋଲି ସିଏ କହିଲେ ଟିକେ ଆଭାସ ପାଇଛନ୍ତି।
ହେଲେ
ଏକଥା ମୁଁ ସୁନ୍ଦରକୁ ପଚାରିନି କି ତା ପାଖକୁ ଯାଇନି, କେମିତି ମୁଁ ଜାଣିବି?
ମତେ ଯେମିତି ଲାଗୁଛି ଆମ ସୁନ୍ଦର ବୋଧେ ସେ ଝିଅ ମାଧ୍ୟମରେ ଟଙ୍କାଟାକୁ ପଠେଇଛି। ହଁ,
ସେ ଯାହା ବି ହଉ, ସେ ଦେଇଥିବା ଅର୍ଥ ଆମେ ତାକୁ ସୁଝିବାକୁ ପଡ଼ିବ। ଆଉ ମୋ ଝିଅ ପାଇଁ ଯିଏ ଏତେ ବଡ଼ ଉପକାର କରିଛି ତାକୁ କୃତଜ୍ଞତା ଜଣାଇବାକୁ ପଡ଼ିବ। ହେଲେ ସେ ଝିଅର ମୁଁ ଠିକଣା ପାଇବି କେମିତି?
ନା,
ସେଥିପାଇଁ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିରରେ ଯାଇ ମୁଣ୍ଡ ବାଡ଼େଇ ରକ୍ତ ଝରେଇବାକୁ ପଡ଼ିବ, ତାହେଲେ ଆପଣଙ୍କ ଆଶା ପୂରଣ ହେବ।
ହେଲେ ତମେ କିଏ?
ନା ନା, ମୁଁ କୌଣସି ଦେବୀ ନୁହେଁ କି ତମକୁ ସାହାଯ୍ୟ କରିବାକୁ ବି ଆସିନି।
କିଏ ତମେ?
ବରଂ ତମେ ଯୋଉ ଦେବୀଙ୍କୁ ଖୋଜୁଛ ତାଙ୍କର ମୁଁ ଜଣେ ସାମାନ୍ୟ ପତ୍ରବାହକ।
ସେ କ'ଣ ଖବର ଦେଇଛନ୍ତି?
ନା ନା ନା, ସିଏ କିଛି ଖବର ଦେଇନାହାନ୍ତି, ବରଂ ତାଙ୍କ ତରଫରୁ ମୁଁ କିଛି କହିବାକୁ ଆସିଛି।
କ'ଣ କହିବ ତମେ?
ହେଲେ ତା ପୂର୍ବରୁ ମୁଁ କିଛି ଜାଣିବାକୁ ଚାହୁଁଛି। ଯିଏ ଦେବୀ ସାଜି ତମ ଭାଇଙ୍କୁ ଭଲ ବାଟକୁ ଫେରେଇ ଆଣିପାରିଲେ, ଯିଏ ତମର ଉଜୁଡ଼ି ଯାଇଥିବା ସଂସାରକୁ ଯୋଡ଼ି ଦେଇପାରିଲେ, ତମର କ'ଣ ତାଙ୍କ ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ?
ମା, ତମେ ସତ କହୁଛ? ସତରେ ମୋ ପୁଅ ସୁନ୍ଦର ସେ ବଦଳି ଯାଇଛି?
ମିଛ କାହିଁକି କହିବି? କିନ୍ତୁ ଆପଣଙ୍କର ପୁଅ ତ ଖରାପ ନଥିଲେ, ତାଙ୍କର ଚରିତ୍ର ଅତି ନିର୍ମଳ ଥିଲା, ଯାହା ଟଙ୍କା ପାଇଁ ସେ କେବଳ ଜୁଲମ କରୁଥିଲେ। ହେଲେ ବର୍ତ୍ତମାନ ତ ସବୁକିଛି ପରିଷ୍କାର।
ହେଲେ ସେ ସୁନ୍ଦର କଥା ଆମେ ପରେ ଜାଣିବୁ, ଆଗେ ଆମକୁ କୁହ ସେ ଦେବୀଙ୍କର ଠିକଣାଟା ମୋର ଦେଇପାରିବେ?
ଠିକଣା ପାଇଲେ ଆପଣ କ'ଣ କରିବେ?
କୃତଜ୍ଞତା ଜଣେଇ ତା ଋଣ ପରିଶୋଧ କରିଦେବୁ।
ଯିଏ ଦେବୀ ସାଜି ଆପଣଙ୍କ ଝିଅକୁ ଲକ୍ଷ ଟଙ୍କା ଦେଇ ତାଙ୍କର ସବୁ ଦୁଃଖକୁ ହରଣ କରିନେଲେ, ତାଙ୍କୁ ମଣିଷ ଭାବି ଆପଣ ଯଦି ସେ ଟଙ୍କାକୁ ପରିଶୋଧ କରିବାକୁ ଇଚ୍ଛା କରନ୍ତି, ତାହେଲେ ମୂଳ ସହିତ ସୁଧ ବି ତ ଦେବାକୁ ପଡ଼ିବ ନା? କୁହନ୍ତୁ, ଆପଣ କେତେ ଟଙ୍କା ସୁଧ ଦେଇପାରିବେ ଆଉ କ'ଣ ଦେଇପାରିବେ?
କଣ ଏମିତି କଥା କହୁଛ, ଆମ ମୁଣ୍ଡ ଖରାପ ହେଇଯାଉଛି।
କାରଣ ଏଇଟା ହେଉଛି ଭାବର କଥା। ଆପଣଙ୍କ ପାଖରେ ତ ସେଇଟା ଜମାରୁ ବି ନାହିଁ। ଆଉ ତା ଛଡ଼ା ଡକ୍ଟର ଅମିୟ ବାବୁଙ୍କ ବାପା ହିସାବରେ ମୁଁ ତ ଆପଣଙ୍କୁ ଅସମ୍ମାନ କରିପାରିବିନି।
ହେଲେ ଭଉଣୀ, ଆମକୁ ଏମିତି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦେଲା ଭଳି କାହିଁକି ଛନ୍ଦି ଦଉଛନ୍ତି? କୁହନ୍ତୁ, ସତ କଥାଟା ଖୋଲିକି କୁହନ୍ତୁ।
ମୁଁ ହେଉଛି ଜଣେ ରୂପା କୁମାରୀ ଦେହଜୀବୀ ବେଶ୍ୟା।
ହେଲେ ତମେ ଏଠିକି କାହିଁକି ଆସିଛ?
ଯିଏ ତମର ଦେବୀ ରୂପ ରାଇଜର ରାଜକୁମାରୀ, ଆଜି ତାଙ୍କ ରୂପରେ ପରିବର୍ତ୍ତନ ଆସିଛି।
ହଁ,
ଶୁଖିକି କଳା ପଡ଼ିଗଲେଣି ସେ। ତେଣୁ ଆମମାନଙ୍କୁ ତାଙ୍କ ରୂପରେ ଚମକ ଆଣିବାକୁ ପଡ଼ିବ।
ହେଲେ କଣ କହୁଛନ୍ତି କିଛି ବୁଝିପାରୁନି ମୁଁ।
ସମସ୍ତଙ୍କ ସୁଖ ବାଣ୍ଟି ବାଣ୍ଟି ତାଙ୍କର ଅଣ୍ଟି ଆଜି ଶୂନ୍ୟ। ଆମ ସମସ୍ତଙ୍କୁ ମିଳିମିଶି ତାଙ୍କ ଅଣ୍ଟିରେ ସୁଖ ଭରିଦେବାକୁ ପଡ଼ିବ।
ଭଉଣୀ, ଦୟାକରି ସତ କଥାଟା ଖୋଲି କୁହନ୍ତୁ, ମୁଁ କିଛି ବୁଝିପାରୁନି, ଦୟାକରି କୁହନ୍ତୁ ମତେ।
ଏଠି ନାହିଁ, ସେଥିପାଇଁ ତମକୁ ମୋ ସହିତ ଭିତରକୁ ଯିବାକୁ ପଡ଼ିବ।
ଆସନ୍ତୁ।